ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ମୁଁ ସ୍ୱାଗତ କରୁଛି। ସो ଭିଡ଼ିଓ ପଢ଼ିବା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଓକେ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଆଉ ଏଇଟା ହେଉଛି BSc mechanics first semester second chapter non inertial systems. Okay, ଆଉ ଫାର୍ଷ୍ଟ ଚାପ୍ଟର ହେଉଛି ରୋଟେସନାଲ ଡାଇନାମିକ୍ସ, ଯେଉଁଟାକି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଯଦି ଦେଖିବା ପାଇଁ ଚାହିଁବ ଦେନ୍ ପ୍ଲେଲିଷ୍ଟ ଯାଇକି ଦେଖିପାରିବ। ଆଉ ଏଇଟା ହେଉଛି second chapter non inertial systems. Okay, ଆଉ ୟାର ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି, ପ୍ଲେଲିଷ୍ଟ ଥିବ, ଯାଇକି ଦେଖିନେବ। ଫାର୍ଷ୍ଟ ଭିଡ଼ିଓ ଆମେ ପଢ଼ିଥିଲେ ଇନର୍ସିଆଲ ନନ୍ ଇନର୍ସିଆଲ ସିଷ୍ଟମ୍ ବିଷୟରେ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଫୋର୍ସ ଆପାରେଣ୍ଟ ଫୋର୍ସ ବୋଲି କୁହାଯାଏ, ଆଉ ତାକୁ pseudo force or fictitious force ବୋଲି ମଧ୍ୟ କୁହାଯାଏ। ଓକେ, ସେ ବିଷୟରେ ଆମେ ଡିଟେଲ୍ସ ପଢ଼ିଥିଲେ ଲାଷ୍ଟ ଭିଡ଼ିଓରେ, ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଖିଥିଲେ। ଓକେ, ତ ସେସବୁ ଯଦି ଦେଖିବା ପାଇଁ ଚାହିଁବ ଦେନ୍ ପ୍ଲେଲିଷ୍ଟ ଯାଇକି ଦେଖିପାରିବ। ଓକେ, ଆଉ ଯଦି ସେଇଟା ଦେଖିବନି ଦେନ୍ ଏଇଟା ବି ବୁଝିବାକୁ ତୁମକୁ ହାର୍ଡ଼ ହେବ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଓକେ, ସେଠି ଆମେ ଦୁଇଟା ଫୋର୍ସ ବିଷୟରେ ପଢ଼ିଥିଲେ, real force and fictitious force. Okay, ତାର ଯେଉଁ ଏକ୍ସପ୍ରେସନ୍ ଥିଲା ଏଇଟା ଥିଲା ତାର expression Fi dash is equal to Fi plus F0. Okay, Fi ମାନେ ହେଉଛି force in non inertial system or non inertial frame of reference. Fi ହେଉଛି real force, that is force in inertial frame of reference. ଆଉ F0 ହେଉଛି fictitious force. Okay, ଯାହାକୁ fictitious force ବୋଲି କୁହାଯାଏ और କୁହାଯାଏ pseudo force or apparent force ବୋଲି କୁହାଯାଏ। ଏଇ ଏକ୍ସପ୍ରେସନଟା ଆମେ ବାହାର କରିଥିଲେ ଲାଷ୍ଟ ଭିଡ଼ିଓରେ। ଆଉ non inertial system inertial system ବିଷୟରେ ଯଦି ଜାଣିବନି ଦେନ୍ ଏଇଟା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ମଧ୍ୟ ବୁଝିପାରିବନି। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି ୟୁନିଫର୍ମଲି ରୋଟେଟିଂ ଫ୍ରେମ୍, ସେଥିରେ ମଧ୍ୟ ଦୁଇଟାର ଆପ୍ଲିକେସନ୍ ଅଛି, non inertial and inertial frame of ରେଫରେନ୍ସର। Okay, ତ ପୂର୍ବ ଭିଡ଼ିଓଟା ଯାଇକି ଦେଖିନେବ, ଆଉ ଯଦି କହିବ କମେଣ୍ଟ ସେକ୍ସନରେ ଦେନ୍ ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ଓକେ, ଆଉ ମ୍ୟାଥମେଟିକାଲ ଫିଜିକ୍ସ ୱାନ୍ର ମଧ୍ୟ ଅଛି ଭିଡ଼ିଓ, ଯାଇକି ତୁମେ ଦେଖିପାରିବ। ତ ଦେଖ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ କ'ଣ ସେଇଟା ଆମେ ଏଠି ଦେଖିବା। When we consider a mass m that moves in a circle of radius r with angular velocity omega, then centripetal force on the particle is Fi is equal to minus omega square r vector, where r is directed away from the center O. Okay, ତ ଏଠି କନସିଡର କରାହେଲା ଗୋଟେ ମାସ୍ m। Okay, ଗୋଟେ ମାସ୍ m କ'ଣ କରୁଛି, ମୁଭ୍ କରୁଛି in a circle of radius r. Okay, radius ହେଲା r, ସେଇ ସର୍କଲରେ ମୁଭ୍ କରୁଛି ସେ ମାସ୍ m ଟା। ଓକେ, ତାର ଭେଲୋସିଟି ହେଉଛି ଓମେଗା, ତାର ଆଙ୍ଗୁଲାର ଭେଲୋସିଟି ଓମେଗା। ଦେନ୍ ତାର ସେଣ୍ଟ୍ରିପେଟାଲ ଫୋର୍ସ କ'ଣ ହେବ? ଏଠି ଦେଖ ସେଣ୍ଟ୍ରିଫ୍ୟୁଗାଲ ଆଣ୍ଡ ସେଣ୍ଟ୍ରିପେଟାଲ ଇକ୍ୱାଲ ନୁହନ୍ତି। ଓକେ, ଏମାନଙ୍କ ଭିତରେ ଡିଫରେନ୍ସ ଅଛି। ସେଣ୍ଟ୍ରିଫ୍ୟୁଗାଲ ମାନେ ହେଉଛି outward. Okay, centrifugal means outward ଆଉ centripetal means inward force. Okay, ତାକୁ ମୁଁ ଡାଇଗ୍ରାମରେ ଦେଖାଇ ଦେଉଛି। ଏଇଟା ଯଦି ଗୋଟେ ସର୍କଲ ହେଲା, ଦେନ୍ ଏଇଟା ହେଲା ସେଣ୍ଟର ଓ। ଓକେ, ୟାର ରେଡ଼ିୟସ୍ କେତେ ଦିଆହେଇଛି, ଆର୍, ସ୍ମଲ୍ ଆର୍। ଆଉ ଗୋଟେ ମାସ୍ ଏମ୍ଟା ମୁଭ୍ କରୁଛି, ମାସ୍ ଏମ୍ ମୁଭ୍ କରୁଛି କେତେ ଭେଲୋସିଟିରେ, ଏଙ୍ଗୁଲାର ଭେଲୋସିଟି ଓମେଗାରେ ସେ ମୁଭ୍ କରୁଛି। ଓକେ, ତେବେ ୟା ଉପରେ ଯେଉଁ ସେଣ୍ଟ୍ରିପେଟାଲ ଫୋର୍ସ ହେବ, ସେଣ୍ଟ୍ରିପେଟାଲ, ଓକେ, ସେଣ୍ଟ୍ରିପେଟାଲ ଫୋର୍ସ ହେଉଛି ଇନୱାର୍ଡ ଫୋର୍ସ। ଓକେ, ଯେଉଁଟାକି ସେଣ୍ଟର ଓ ଆଡ଼େ ତାର ଡିରେକ୍ସନ୍ ରହିବ। ଓକେ, ତାର ସେଣ୍ଟର ଓ ଆଡ଼କୁ ତାର ଡିରେକ୍ସନ୍ ରହିବ, ତାକୁ ଇନୱାର୍ଡ ଡିରେକ୍ସନ୍ ରହିବ ସେଣ୍ଟ୍ରିପେଟାଲ ଫୋର୍ସ। ତ ଏଠି ଲେଖି ଦେଉଛି ତାର ଡିରେକ୍ସନ୍ ହେଲା ଇନୱାର୍ଡ। ଓକେ, ଆଉ ଯେଉଁ ସେଣ୍ଟ୍ରିଫ୍ୟୁଗାଲଟା ରହିଛି ତାର ଠିକ୍ ଅପୋଜିଟ୍ ହେବ ସେଇଟା। ସେଣ୍ଟ୍ରିଫ୍ୟୁଗାଲ ଫୋର୍ସଟା ହେଉଛି ଆଉଟୱାର୍ଡ, ତାର ଡିରେକ୍ସନ୍ ଆଉଟୱାର୍ଡ ରହିବ। ଓକେ, ଏଇଟା ହେଉଛି ସେଣ୍ଟ୍ରିଫ୍ୟୁଗାଲର, ସେଣ୍ଟ୍ରିପେଟାଲର ହେଉଛି ଇନୱାର୍ଡ। ଓକେ, ତେବେ ଏହା ଉପରେ ଯେଉଁ ଫୋର୍ସଟା ଆକ୍ଟ ହେବ ସେଣ୍ଟ୍ରିପେଟାଲ ଫୋର୍ସ, ତାର ଡିରେକ୍ସନ୍ ଇନୱାର୍ଡ ରହିବ। ଓକେ, ସେଣ୍ଟ୍ରିପେଟାଲ ଫୋର୍ସ ବିଷୟରେ ତୁମେ ଆଗରୁ ମଧ୍ୟ ପଢ଼ିଥିବ। ତେବେ ସେ ଓରିଜିନ୍ ସେଣ୍ଟର ଓ ଆଡ଼େ ତାର ଡିରେକ୍ସନ୍ ରହିବ ଆଣ୍ଡ ତାର ମ୍ୟାଗ୍ନିଚ୍ୟୁଡ଼ ହେଲା F I is equal to, ତା ଭେକ୍ଟର ସାଇନ୍ରେ ଲେଖୁଛେ minus m omega square r vector. Okay, r vector, ଏଠି ଯେଉଁ ଆର୍ ଭେକ୍ଟର ନିଆ ହେଲା, ଆର୍ ଭେକ୍ଟର କେଉଁଟା, ଏଇଟା। ଓକେ, ଆଉ ଯିଏକି ଆଉଟୱାର୍ଡ ଡିରେକ୍ସନରେ ଅଛି। ଓକେ, ତାର ଡିରେକ୍ସନ୍ ହେଲା ଆଉଟୱାର୍ଡ, ସେଣ୍ଟରରୁ ବାହାରକୁ ଯାଇଛି। ଓକେ, ତାର ଡିରେକ୍ସନ୍ ହେଲା ଏ ଆଉଟୱାର୍ଡ। ତ ଏଠି ଦେଖ, ଏଥିରୁ ମଧ୍ୟ ଜଣାପଡ଼ୁଛି ଯେ ଏଫ୍ ଆଇର ଭ୍ୟାଲୁ ଯଦି minus m omega square r vector ହେଲା, ଏଠି ଆର୍ ଭେକ୍ଟର ହେଲା outward. Okay, simple r vector ଯଦି ନେବା ଦେନ୍ ଏଇଟା ହେଲା କେତେ, ସରି ଆଉଟୱାର୍ଡ, ଏଇଟା ଆଉଟୱାର୍ଡ। ଯଦି ମାଇନସ୍ ଆର୍ ଭେକ୍ଟର ନେବା ତେବେ କ'ଣ ହେବ, ତାର ଅପୋଜିଟ୍ ମାନେ ଇନୱାର୍ଡ। ଓକେ, ଯଦି ଆର୍ ଭେକ୍ଟର ଆଉଟୱାର୍ଡ ଅଛି ତେବେ ମାଇନସ୍ ଆର୍ଟା କ'ଣ ହେଇଥିବ, ଇନୱାର୍ଡ। ସେଥିପାଇଁ ଏ ସେଣ୍ଟ୍ରିପେଟାଲ ଫୋର୍ସ ଯେଉଁ ବାହାରିଲା ସେଇଟା ଇନୱାର୍ଡ ଡିରେକ୍ସନରେ ଅଛି, କାହିଁକିନା ଏଠି ଏମ୍ ଆଉ ଓମେଗା ଯେଉଁ ରହିଲେ ଏଇଟା କ'ଣ ସ୍କଲାର, ତ ଓନ୍ଲି ରେଡ଼ିୟସଟା ରହିଛି ଯିଏକି ଆଉଟୱାର୍ଡ ଡିରେକ୍ସନରେ ଅଛି।
ମାଇନସ୍ ଆର୍ ମାନେ ହେଉଛି ଇନୱାର୍ଡ଼ ଡିରେକ୍ସନଟା। ଓକେ, ତ ଏଥିରେ ଜଣାପଡ଼ୁଛି ଯେଉଁ ସେଣ୍ଟ୍ରିପେଟାଲ ଫୋର୍ସଟା ଆକ୍ଟ ହେଉଛି, ଓକେ, ସେଇ ମାସ୍ ଉପରେ, ତା ସେଇ ଫୋର୍ସର ଡିରେକ୍ସନ୍ ହେଲା inward, okay, origin or center ଆଡ଼କୁ ତାର ଡିରେକ୍ସନ୍ ରହିବ। ତେବେ ଏଇ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ରେ ମଧ୍ୟ ଜଣାପଡ଼ୁଛି। Okay, minus R means inward ଆଉ ଓନ୍ଲି ଆର୍ ମାନେ ହେଉଛି ଆଉଟୱାର୍ଡ଼। ଓକେ, ତ ଏଠି ମାଇନସ୍ ଆର୍ରେ ଅଛି। ଓକେ, ମାଇନସ୍ ଆର୍ରେ ଅଛି, ସେଥିପାଇଁ ଏଫ୍ ଆଇଟା ଇନୱାର୍ଡ଼ କା ହେଇଥିବ। ତ centripetal force on the particle is F I. F I କ'ଣ ପାଇଁ ନିଆହେଲା? ଏଇଟା ହେଉଛି ଆମେ ଇନର୍ସିଆଲ ଫ୍ରେମ୍ ଅଫ୍ ରେଫରେନ୍ସରୁ ଦେଖୁଛେ। ଓକେ, ଇନର୍ସିଆଲ ଫ୍ରେମ୍ରୁ ଦେଖିଲେ ଏଫ୍ ଆଇ ଯେଉଁଟାକି real force act ହେଲା minus m omega square r vector, where r is directed away from center O, ସେଣ୍ଟରରୁ ସେ ଆୱେ ଯାଉଛି, ଓକେ, ଆଉଟୱାର୍ଡ଼କୁ ଯାଉଛି। ଦେନ୍ ଏଠି ଯେଉଁ ନେଗେଟିଭ୍ ସାଇନ୍ ରହିଲା, ନେଗେଟିଭ୍ ସାଇନ୍ କ'ଣ ଦେଖାଉଛି? ଏଫ୍ ଆର୍ର ନେଗେଟିଭ୍ ଅଛି, ଓକେ, ଆର୍ ଭେକ୍ଟରର ନେଗେଟିଭ୍ ଅଛି। ଆର୍ ଭେକ୍ଟରଟା ଆଉଟ୍ ହେଲା ମାନେ ଏଫ୍ଟା କ'ଣ ହେଇଥିବ? ଇନୱାର୍ଡ଼ ହେଇଥିବ, ତାର ଅପୋଜିଟ୍। ଓକେ, ମାଇନସ୍ ମାନେ କ'ଣ? ଅପୋଜିଟ୍। ଆର୍ର ଅପୋଜିଟ୍ ହେଲା ଏଫ୍। ତ ଆର୍ର ଡିରେକ୍ସନ୍ ଆଉଟୱାର୍ଡ଼, ତ ଏଫ୍ର ଡିରେକ୍ସନ୍ ହେଲା ଇନୱାର୍ଡ଼, ଯେଉଁଟାକି ସେଣ୍ଟ୍ରିପେଟାଲ ଫୋର୍ସ ବୋଲି କୁହାଯାଉଛି। So negative sign means that centripetal force is always directed towards the center. Okay, ସେଥିପାଇଁ ସେଣ୍ଟ୍ରିପେଟାଲ ଫୋର୍ସଟା ସବୁବେଳେ ଟୁୱାର୍ଡସ୍ ସେଣ୍ଟର ହିଁ ତାର ଡିରେକ୍ସନଟା ଥାଏ। ଓକେ, ନାଉ ଏଇଟା ଆମେ କାହିଁରେ ଦେଖିଲେ? ଇନର୍ସିଆଲ ଫ୍ରେମ୍ ଅଫ୍ ରେଫରେନ୍ସରେ ଦେଖିଲେ। ଓକେ, ଇନର୍ସିଆଲ ଫ୍ରେମ୍ ଅଫ୍ ରେଫରେନ୍ସରେ ଆଉ ଆକୁ ଏଫ୍ ଆଇ ବୋଲି ନିଆହେଇଛି। ଓକେ, ଏଫ୍ ଆଇ ଇନର୍ସିଆଲ ଫ୍ରେମ୍ରେ ଦେଖିଲେ ବୋଲିକି। ବଟ୍ ଏଇ ସିଚୁଏସନ୍କେ ଯଦି ଆମେ ରୋଟେଟିଂ ଫ୍ରେମ୍ରେ ଦେଖିବା or non inertial frame of ରେଫରେନ୍ସରେ ଯଦି ଦେଖିବା, ଦେନ୍ କ'ଣ ହେବ ସେଟା ଦେଖିବା ଏଠି। But if this situation is viewed in a rotating frame that rotates with angular velocity omega, okay, with respect to inertial frame, then the body of mass m is at rest. Okay, ଏଠି ଯେଉଁ ଲେଖା ହେଇଛି ରୋଟେଟିଂ, ଏଇଟା ହେଉଛି ଫ୍ରେମ୍। ଓକେ, ଯାହାକୁ ମୁଁ ଏଠି ଲେଖିଦେଇଛି FROM ବୋଲି ଲେଖା ହେଇଥିଲା, FRAM, ତାକୁ କରେକ୍ସନ୍ କରିବ ଯଦି ବୁକ୍ ଅଛି। ରୋଟେଟିଂ ଫ୍ରେମ୍ରୁ ଯଦି ଆମେ ଦେଖିବା ଏଇ ସିଚୁଏସନ୍କୁ ଯେଉଁଟା ଆମେ ଏଠି ଦେଖିଲେ, ଏଇ ଭ୍ୟାଲୁଟା ହେଉଛି ଓନ୍ଲି ଇନର୍ସିଆଲ ଫ୍ରେମ୍ ପାଇଁ। ତ ସେଇ ସେମ୍ ସିଚୁଏସନ୍କୁ ଯଦି ଆମେ ଦେଖିବା ରୋଟେଟିଂ ଫ୍ରେମ୍ରେ, ରୋଟେଟିଂ ଫ୍ରେମ୍ ମାନେ non inertial frame. Okay, so non inertial ଫ୍ରେମ୍ରେ ଦେଖିବା, ଆଉ ନନ୍ ଇନର୍ସିଆଲ ଫ୍ରେମ୍ ମୁଭ୍ କରୁଛି, ଓକେ, ରୋଟେଟ୍ କରୁଛି କେତେ ଭେଲୋସିଟିରେ? ଆଙ୍ଗୁଲାର ଭେଲୋସିଟି ଓମେଗାରେ। ଓକେ, ଆଉ ସେ ଆଙ୍ଗୁଲାର ଭେଲୋସିଟି କେଉଁଠୁ ଦେଖିଲେ? With respect to inertial frame. Okay, inertial ଫ୍ରେମ୍ରୁ ଦେଖିଲେ ସେଇ ରୋଟେଟିଂ ଫ୍ରେମ୍ଟା ଓମେଗା ଭେଲୋସିଟିରେ ମୁଭ୍ କରୁଛି। Okay, then the body of mass m is at rest. ତ ଏଠି କ'ଣ ପାଇଁ କୁହାହେଲା ଦେଖ, ଏଇଟା ହେଉଛି ମନେକର ନେଲି ଏସ୍ ଫ୍ରେମ୍ଟା। ଓକେ, ଏସ୍ ଫ୍ରେମ୍ ମାନେ କ'ଣ? Inertial frame of reference. ତାପରେ ଆଉ ଗୋଟେ ଏଠି ରହିଲା non inertial frame of reference, S dash. Okay, ଯଦି ପୂର୍ବ ଭିଡ଼ିଓ ଦେଖିଛ, ଦେନ୍ ଏସ୍ ଏସ୍ ଡ୍ୟାସ୍ ବିଷୟରେ ଆମେ ଡିଟେଲ୍ସ ପଢ଼ିଥିଲେ। ତ ଏସ୍ ଡ୍ୟାସ୍ ହେଉଛି non inertial frame. Non inertial frame କ'ଣ ପାଇଁ କୁହାଯାଏ? କାହିଁକିନା ଇଏ ଆକ୍ସିଲେରେଟେଡ୍ ହେଉଥିବ। ଓକେ, ଆକ୍ସିଲେରେଟ୍ ହେଉଥିବ, ତାର ଆକ୍ସିଲେରେସନଟା ଚେଞ୍ଜ ହେଉଥିବ। ଓକେ, ତାର ଭେଲୋସିଟି ଚେଞ୍ଜ ହେଉଥିବ, ତାର ଆଙ୍ଗୁଲାର ଭେଲୋସିଟି। ଆଉ ଏଠି କ'ଣ କୁହାଯାଇଛି? ତାର ଆଙ୍ଗୁଲାର ଭେଲୋସିଟି ଅଛି ଓମେଗା, ସେ ଓମେଗା ଭେଲୋସିଟିରେ ମୁଭ୍ କରୁଛି। ଓକେ, ଏ ରୋଟେଟିଂ ଫ୍ରେମ୍ଟା କ'ଣ ମୁଭ୍ କରୁଛି ୱିଥ୍ ଆଙ୍ଗୁଲାର ଭେଲୋସିଟି ଓମେଗାରେ। ତେବେ ସେଇ ଯେଉଁ ବଡ଼ିଟା ଆମେ ନେଇଥିଲେ, ଏଇଟାକୁ ଆମେ କେଉଁଠି ଦେଖିବା? ଇ ସିଷ୍ଟମ୍ରୁ ଦେଖିବାନି, ଏ ସିଷ୍ଟମ୍ରେ ଦେଖିବା। ଓକେ, ନନ୍ ଇନର୍ସିଆଲ ସିଷ୍ଟମ୍ରେ ଦେଖିବା। ତେବେ ଏଠି ସର୍କଲରେ ମୁଭ୍ କରୁଛି ଗୋଟେ ପାର୍ଟିକଲ୍ ଏମ୍। ଓକେ, ଏମ୍ଟା ମୁଭ୍ କରୁଛି ୱିଥ୍ ଆଙ୍ଗୁଲାର ଭେଲୋସିଟି ଓମେଗାରେ। ତେବେ ଇ ସିଷ୍ଟମ୍ରୁ ଦେଖିଲେ, ଓକେ, ଇନର୍ସିଆଲ ଫ୍ରେମ୍ ଅଫ୍ ରେଫରେନ୍ସରୁ ଦେଖିଲେ ସେ ଓମେଗା ଭେଲୋସିଟିରେ ମୁଭ୍ କରୁଛି ଆମକୁ ଲାଗୁଥିଲା। ଓକେ, ୟାକୁ ଭଲସେ ବୁଝ। ଏ ସିଷ୍ଟମ୍ରୁ ଦେଖିଲେ ଏ ମାସ୍ ଏମ୍ଟା ଓମେଗା ଭେଲୋସିଟିରେ ମୁଭ୍ କରୁଛି ବୋଲି ଆମକୁ ଲାଗୁଥିଲା। ବଟ୍ ଏଇ ସିଚୁଏସନ୍କୁ ଯଦି ଆମେ ଇ ଫ୍ରେମ୍ରୁ ରେଫରେନ୍ସରୁ ଦେଖିବା, ରୋଟେଟିଂ ଫ୍ରେମ୍ ଅଫ୍ ରେଫରେନ୍ସରେ, କାହିଁକିନା ସେଠି ଥିଓରି ସେଇଟା ହିଁ କୁହାହେଇଛି। But if this situation is viewed in rotating frame, okay, rotating ଫ୍ରେମ୍ରୁ ଆମେ ଦେଖିବା, ଏଠିରୁ ନୁହଁ, ଏଠିରୁ ହିଁ ଦେଖିଲେ କ'ଣ ଲାଗିବ? ଇଏ ଅଛି ଆମକୁ ରେଷ୍ଟରେ ପରି ଲାଗିବ। ଓକେ, ଇଏ ରେଷ୍ଟରେ ଅଛି ପରି ଲାଗିବ, କାହିଁକିନା ଇଏ ବି ସେମ୍ ଭେଲୋସିଟିରେ ହିଁ ମୁଭ୍ କରୁଛି। ଓକେ, ଫ୍ରେମ୍ ଅଫ୍ ରେଫରେନ୍ସ ବି ସେମ୍ ଭେଲୋସିଟିରେ ହିଁ ମୁଭ୍ କରୁଛି। ସେଥିପାଇଁ ଇ ଫ୍ରେମ୍ ଅଫ୍ ରେଫରେନ୍ସରୁ ଦେଖିଲେ ଲାଗିବ ଯେ ମାସ୍ ଏମ୍ଟା କ'ଣ ରେଷ୍ଟରେ ଅଛି ବୋଲିକି। ଓକେ, ତ ଯଦି ଇଏ ରେଷ୍ଟରେ ଅଛି ବୋଲି ଲାଗିବ ଇ ଫ୍ରେମ୍ ଅଫ୍ ରେଫରେନ୍ସରୁ, ଦେନ୍ ୟାର ଆକ୍ସିଲେରେସନ୍ କ'ଣ ହେବ ଏଇ ଫ୍ରେମ୍ ଅଫ୍ ରେଫରେନ୍ସରେ? Okay, non inertial frame of ରେଫରେନ୍ସରେ ୟାର acceleration, that is a I dash vector is equal to 0 ହେଇଯିବ। ଓକେ, ଏଠି ଏସ୍ ଡ୍ୟାସ୍ ଫ୍ରେମ୍ ନେଇଛେ, ସେଥିପାଇଁ ତାର ଆକ୍ସିଲେରେସନ୍କୁ ଏ I dash ବୋଲି ନେଉଛେ। ଓକେ, ନନ୍ ଇନର୍ସିଆଲ ଫ୍ରେମ୍କୁ ସବୁବେଳେ ଡ୍ୟାସ୍ରେ ହିଁ ଲେଖାଯାଏ। ତ a I dash or prime ଯାହା କହୁଛ, ତ a I prime is equal to ହେଲା 0। Okay, a I prime value ହେଲା 0।
ସୋ ତାର ଭ୍ୟାଲୁ ଜିରୋ ହେଲେ ଏଠି ଆମେ ଗୋଟେ ରିଲେସନ୍ ପଢ଼ିଥିଲେ ପୂର୍ବ ଭିଡ଼ିଓରେ, F I dash is equal to F I plus F zero, okay. ତେବେ ଏଠି କ'ଣ ହେବ? ସେଇ ରିଲେସନ୍କୁ ଏଗେନ୍ ମୁଁ ଲେଖିଦେଉଛି ଏଠି, F I dash is equal to F I vector plus F zero vector। ଏଇଟା ଆମେ ପୂର୍ବ ଭିଡ଼ିଓରେ ବାହାର କରିଥିଲେ, ଓକେ। ତ ୟାକୁ ଆମେ ଲେଖିପାରିବା mass into acceleration। F dash ମାନେ କ'ଣ? ଫୋର୍ସ ଇନ୍ ଏଇ frame, okay, S dash frame। ତ ତାର ଆକ୍ସିଲେରେସନ୍ ଲେଖିବା। ଇ ଆକ୍ସିଲେରେସନ୍ କେତେ ଅଛି? F A I prime, okay. ତ ଏ I dash ଲେଖିଦେବା ଆଉ is equal to, ଏଇଟା ସେମ୍ ଟୁ ସେମ୍ ଥାଉ, ଓକେ। ୟାକୁ କାଲକୁଲେସନ୍ କରିବା କିଛି ଦରକାର ନାହିଁ। ନାଉ ୟାର ଭ୍ୟାଲୁ ତ ଆମେ ଜିରୋ ବାହାର କରିଛେ, ଓକେ। ତ ଏଠି ଜିରୋ ପୁଟ୍ କଲେ କ'ଣ ହେବ? M into zero is zero। ତ ଏଇଟା ହେଲା F I vector plus F zero vector, okay. ଏଠି ଏଫ୍ I ହେଉଛି ରିଅଲ୍ ଫୋର୍ସ, ଏଇଟା ହେଉଛି ଫିକ୍ସିୟସ୍ ଫୋର୍ସ। ସୋ ଏଇ ଇକ୍ୱେସନ୍ଟା ଆମକୁ ପାଇଲେ, ଓକେ। ନା ତ ସେଠି ଆକ୍ସିଲେରେସନ୍ ଜିରୋ ହେଉଥିଲା ବୋଲିକି ଇକ୍ୱେସନ୍ ଲେଖା ହେଲା। ତାପରେ ଫାଇନାଲି କ'ଣ ହେଲା? ୟାର ଭ୍ୟାଲୁଟା ଜିରୋ ହେଇଯିବ, ତ ତାକୁ ଜିରୋ ଲେଖା ହେଲା, F I plus F zero is to zero, okay. ଯେଉଁଟା ମୁଁ ଏଠି ଏକ୍ସପ୍ଲେନ୍ କରାଯାଇଛି କ'ଣ ପାଇଁ ଏଇଟା ଜିରୋ ହେଲା, କାହିଁକିନା ୟାର ଭ୍ୟାଲୁଟା ଜିରୋ ହେଉଛି, ସେଥିପାଇଁ ଇ ଟର୍ମଟା ଜିରୋ ହେବ, ଓକେ। ନା ତେବେ ଏଠି ଜିରୋ ହେଲା ମାନେ ଆଉ ଏଫ୍ ଆଇର ଭ୍ୟାଲୁ କ'ଣ ବାହାର କରିଛେ ଆମେ? ଦେଖ, ଏଠି ଏଫ୍ ଆଇର ଭ୍ୟାଲୁ ଅଛି minus m omega square r, okay, ଯେଉଁଟାକି ରିଅଲ୍ ଫୋର୍ସ। ରିଅଲ୍ ଫୋର୍ସ ମାନେ ଯେଉଁଟା ଇନର୍ସିଆଲ୍ ଫ୍ରେମ୍ ଅଫ୍ ରେଫରେନ୍ସରୁ ଦେଖୁଛେ, ଓକେ। ଇନର୍ସିଆଲ୍ ଫ୍ରେମ୍ ଅଫ୍ ରେଫରେନ୍ସରୁ ଯେଉଁଟା ଦେଖୁଛେ ସେଇଟା ହେଉଛି ରିଅଲ୍ ଫୋର୍ସ। ତ ତାର ଭ୍ୟାଲୁ ଆମେ ବାହାର କରିଛେ କେତେ? Minus m omega square r vector। ତାକୁ ଆମେ ଲେଖିଦେଲେ ଏଠି। ତାପରେ ଏଫ୍ ଜିରୋ ଯେଉଁ ରହିଲା, ଏଫ୍ ଜିରୋକୁ ଏଫ୍ ଜିରୋ ରହିଲେ, ଓକେ। ଆଉ ଏଇଟା ଜିରୋ ଥିଲା ତ ଜିରୋ ରହିଛି। ଓନ୍ଲି ଏଫ୍ ଆଇର ଭ୍ୟାଲୁ ଏଥିରୁ ପୁଟ୍ କରାହେଇଛି। ତାପରେ ଏଇ ଇକ୍ୱେସନ୍ଟା ଦେଖ, ଏଇଟା ନେଗେଟିଭ୍ ଅଛି, ତ ଆର୍ ଏସ୍ ଆସିଲେ କ'ଣ ହେବ? ପଜିଟିଭ୍ ହେଇଯିବ। ତ ଇଆଡ଼େ ରହିଲା only F zero is equal to m omega square r vector, okay, m omega square r vector। ଆଉ ଏଇ ଯେଉଁ ଫୋର୍ସଟା ବାହାରିଲା, ଫିକ୍ସିୟସ୍ ଫୋର୍ସଟା, ଏଇ ଫୋର୍ସକୁ ହିଁ କୁହାଯାଏ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ, ଓକେ। ଏଇ ଫୋର୍ସକୁ ହିଁ କୁହାଯାଏ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ, ଯେଉଁଟା ହେଉଛି fictitious force or pseudo force। ଆଉ ୟାର ଡିରେକ୍ସନ୍ କ'ଣ ହେବ? ଆଉଟୱାର୍ଡ଼ ହେବ। ଏଥିରୁ ହିଁ ଜଣାପଡ଼ୁଛି, ଇକ୍ୱେସନ୍ରେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ରୁ ହିଁ ଜଣାପଡ଼ୁଛି। ଏଫ୍ର ଡିରେକ୍ସନ୍ ଆଉ ଆର୍ର ଡିରେକ୍ସନ୍ କ'ଣ ଅଛି? ସେମ୍ ଅଛି, ଓକେ। ଏଠି ନେଗେଟିଭ୍ ସାଇନ୍ ନାହିଁ। ଏଠି ଓଲଟା ଥିଲା, ଏଫ୍ ଆଇର ଡିରେକ୍ସନ୍ ମାଇନସ୍ ଅଫ୍ ଆର୍ ଥିଲା, ଓକେ। ମାଇନସ୍ ଅଫ୍ ଆର୍ ମାନେ କ'ଣ? ଆର୍ର ଅପୋଜିଟ୍ ହେଉଛି ଏଫ୍, କିନ୍ତୁ ଆମେ ଜାଣିଛେ ଆର୍ ହେଉଛି directed outward or directed away from center, okay. ତ ଆଉଟୱାର୍ଡ଼ ଯାଉଥିଲା ମାନେ ଏଫ୍ଟା ଇନୱାର୍ଡ଼ ହେଇଥିବ, ଓକେ। ତ ଏଥିରେ କ'ଣ ହେଲା? ଆର୍ଟା ଯାଉଛି ଆଉଟୱାର୍ଡ଼ ଆଉ ଏଫ୍ର ମଧ୍ୟ ଡିରେକ୍ସନ୍ ସେମ୍, ଏଠି ନେଗେଟିଭ୍ ସାଇନ୍ ନାହିଁ, ତ ସେମାନଙ୍କର ଡିରେକ୍ସନ୍ ସେମ୍ ହେଇଗଲା। ତ ଆର୍ର ଯେହେତୁ ଆଉଟୱାର୍ଡ଼, ତ ଏଫ୍ର ମଧ୍ୟ ଆଉଟୱାର୍ଡ଼ ହେଇଥିବ, ଓକେ। ତ ଏଥିରୁ ଜଣାପଡ଼ୁଛି ଯେ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସଟା ଆଉଟୱାର୍ଡ଼ ଡିରେକ୍ସନରେ ଥାଏ, ଓକେ। ସେଣ୍ଟରରୁ ଆଉଟୱାର୍ଡ଼ ହିଁ ଥାଏ centrifugal force, okay. Centrifugal force, CFF ଲେଖିଦେଇଛି ସର୍ଟକଟ୍ରେ। ତ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସର ଡିରେକ୍ସନ୍ ଆଉଟୱାର୍ଡ଼ ଆଉ ସେଣ୍ଟ୍ରିପେଟାଲ ଫୋର୍ସର ଡିରେକ୍ସନ୍ ଟୁୱାର୍ଡ଼ସ୍ ଓରିଜିନ୍ ଥିବ, ସେଣ୍ଟ୍ରିପେଟାଲ ଫୋର୍ସ, ଓକେ। ତ ଏଇଟା ଦୁଇଟା ଡିଫରେନ୍ସ ଅଛି, ଏତିକି ହିଁ ମନେ ରଖିଥିବ। ସୋ ତାପରେ ଦେଖିବା ନେକ୍ସଟ, ୟୁନିଫର୍ମଲି ରୋଟେଟିଂ ଫ୍ରେମ୍। ତ ଦେଖ, ଯେଉଁଟା ମୁଁ କହୁଥିଲି ସେଠି ସେଇ ଫୋର୍ସକୁ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ବୋଲି କୁହାଯାଏ, ସେଇଟା ଲେଖା ହେଇଛି ଏଠି ସେଣ୍ଟେନ୍ସରେ। This pseudo force, ଯେଉଁ ସିଉଡୋ ଫୋର୍ସଟା ବାହାରିଲା ଏଫ୍ ଜିରୋ, ଏଫ୍ ଜିରୋ କ'ଣ? Pseudo force or fictitious force ବୋଲି ମଧ୍ୟ କହିଲେ ହେବ। ସୋ ସେଇ pseudo force is directed away from the center along r, okay. କାହିଁକିନା ସେମାନଙ୍କର ଡିରେକ୍ସନ୍ ସେମ୍ ଅଛି, ତ ସିଏ directed away from the center along r, which is called centrifugal force, okay. ତାକୁ centrifugal force ବୋଲି କୁହାଯାଏ and which exists only due to acceleration motion of the frame, okay, of reference। ଏଠି frame of reference, ଏଠି printing mistake ଅଛି, okay. ଏଟା ହେଉଛି frame of reference ବୋଲି ଲେଖା ହେଇଛି, reference ଏଠି ଲେଖା ହେଇଛି ADN, ଏଟା ହେଉଛି and, okay, frame of reference and has, ଏଟା HSA ଲେଖା ହେଇଛି, ଏ ଯେଉଁ has, okay, and has no existence in the inertial frame। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କୁହାହେଲା ଏଠି, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସଟା ଏକ୍ଜିଷ୍ଟ କରିବ only due to acceleration motion of frame of reference, okay. Frame of reference ଯେଉଁ ମୁଭ୍ କରୁଛି ଏଠି, ନନ୍ ଇନର୍ସିଆଲ ଫ୍ରେମ୍ ଅଫ୍ ରେଫରେନ୍ସଟା, ଓକେ। ଇ ସିଷ୍ଟମରୁ ଦେଖିଲେ ଇ ମାସଟା କ'ଣ ରେଷ୍ଟ ଅଛି ପୁରା ଲାଗୁଥିଲା, ଓକେ, ରେଷ୍ଟ ଅଛି। ତେବେ କ'ଣ ପାଇଁ ଲାଗୁଥିଲା? କାହିଁକିନା ଇ ଆକ୍ସେଲେରେସନ୍, ୟାର ଆକ୍ସେଲେରେସନ୍ ଅଛି ଓମେଗା, ଓକେ। ତାର ଆଙ୍ଗୁଲାର ଭେଲୋସିଟି ହେଉଛି ଓମେଗା, ଓକେ। ଆକ୍ସେଲେରେସନ୍ କହୁଥିଲି, ଏଇଟା ହେଉଛି ଓମେଗା ତାର ଭେଲୋସିଟି, ଓକେ। ତ ତ ଏ ଫ୍ରେମ୍ ଅଫ୍ ରେଫରେନ୍ସଟା ମୁଭ୍ କରୁଛି, ଆକ୍ସେଲରେଟ୍ ହେଉଛି, ତେବେ ସେଇ ଆକ୍ସେଲରେସନ୍ ଯୋଗୁଁ ହିଁ ଏଇ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସଟା ଏକ୍ଜିଷ୍ଟ କରିପାରୁଛି। ଓକେ, କ'ଣ ପାଇଁ? Only due to the accelerated motion, okay, accelerated motion of the frame of reference. ଏଇ ଫ୍ରେମ୍ ଅଫ୍ ରେଫରେନ୍ସଟା ଯେହେତୁ ଆକ୍ସେଲରେଟ୍ ହେଉଛି, ସେଥିପାଇଁ ହିଁ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସଟା ଏକ୍ଜିଷ୍ଟ କରୁଛି। ଆଉ ଇ ଫୋର୍ସଟା, ଯେଉଁ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସଟା ଆମେ ଦେଖିଲେ, ସେଇଟା ଇ ଫ୍ରେମ୍ ଅଫ୍ ରେଫରେନ୍ସରେ ଏକ୍ଜିଷ୍ଟ କରିବ ହିଁ ନାହିଁ। ଓକେ, ଏଇ ଫ୍ରେମ୍ରେ ହିଁ ଏକ୍ଜିଷ୍ଟ କରିବ। ଓକେ, ସେଥିପାଇଁ ଲେଖିଲା and has no existence in the inertial frame. Inertial ମାନେ ଏସ୍ ଫ୍ରେମ୍ରେ ତାର କୌଣସି ଏକ୍ଜିଷ୍ଟାନ୍ସ ରହିବ ନାହିଁ, only non inertial frame of reference ତାର ଏକ୍ଜିଷ୍ଟାନ୍ସ ରହିବ। ଆଉ ସେଇଟା ହେଇପାରୁଛି only due to accelerated motion of this frame of reference. Okay, ଇ ଆକ୍ସେଲରେଟ୍ ହେଉଛି, ସେଥିପାଇଁ ସେଇ ଫୋର୍ସଟା ଆକ୍ଟ ହେଉଛି ସେଇ ମାସ୍ ଏମ୍ ଉପରେ। ଓକେ, ଯେଉଁ ଗୋଟେ ଆଉଟୱାର୍ଡ଼ ଫୋର୍ସଟା ଆକ୍ଟ ହେଉଛି। ତ ଏଇଟା ଥିଲା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଦେନ୍ ଦେଖିବା ଆଉ ଗୋଟେ important topic, uniformly rotating frame. ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଓକେ, ଏଥିରେ ଆଗେନ୍ ଆମେ ପଢ଼ିବା inertial and non inertial frame of reference ନେଇକି। ସୋ ଦେଖ, consider a non-inertial frame of reference S dash rotating with uniform angular velocity omega with respect to an inertial frame S, so that both the frame of reference, okay, frame of EDA OF, frame of reference have common origin O. Okay, ତ କ'ଣ କୁହାହେଇଛି? ଆଉ କନସିଡର କରାହେଲା ଦୁଇଟା ଫୋର୍ସ ୟୁନିଫର୍ମଲି ରୋଟେଟିଂ ଫ୍ରେମ୍ରେ ଗୋଟେ ଅପରେଟର ବାହାର କରିବା, ଏମାନଙ୍କ ଭିତରେ କ'ଣ କ'ଣ ରିଲେସନ୍ ରହିଛି, ଏସ୍ ଡ୍ୟାସ୍ ଫ୍ରେମ୍ ଆଉ ଏସ୍ ଫ୍ରେମ୍ ଭିତରେ ଯେକୌଣସି ଗୋଟେ ଭେକ୍ଟରର କ'ଣ ରିଲେସନ୍ ରହିଛି, ସେଇଟା ଆମେ ଏଠି ବାହାର କରିବା। ଓକେ, ସୋ କନସିଡର କରାହେଲା ଗୋଟେ non inertial frame of reference S dash. ଏଇ ଯେଉଁ ଡଟେଡ୍ ଲାଇନ୍ରେ ଯେଉଁଟା ଦିଆହେଇଛି, ଓକେ, ତିନିଟା ଏକ୍ସିସ୍, ଏଇଟା ହେଉଛି ଏକ୍ସ ଡ୍ୟାସ୍ ଏକ୍ସିସ୍, ଏଇଟା ହେଉଛି ୱାଇ ଡ୍ୟାସ୍, ଆଉ ଏଇଟା ହେଉଛି ଜେଡ୍ ଡ୍ୟାସ୍ ଏକ୍ସିସ୍। ଓକେ, ଯେଉଁଟା ଡଟେଡ୍ ଲାଇନ୍ରେ ଅଛି ଏଇଟା ହେଉଛି କ'ଣ? ନନ୍ ଇନର୍ସିଆଲ ଫ୍ରେମ୍। ଓକେ, ଯିଏକି ରୋଟେଟ୍ କରୁଛି ୱିଥ୍ ଆଙ୍ଗୁଲାର ଭେଲୋସିଟି ଓମେଗାରେ। ଓକେ, ୟାର ଭେଲୋସିଟି ହେଲା ଓମେଗା, ଓମେଗାରେ ସେ ରୋଟେଟ୍ ହେଉଛି, ମାତ୍ର ତାର ଅରିଜିନଟା ଫିକ୍ସଡ ଅଛି। ଓକେ, ଆଉ ଇନର୍ସିଆଲ ଫ୍ରେମ୍ ହେଲା ଏସ୍। ଓକେ, ଏଇଟା ହେଲା ଏସ୍ ଡ୍ୟାସ୍, ଡଟେଡ୍ ଲାଇନ୍ରେ ଯେଉଁଟା ଅଛି ସେଇଟା ହେଲା ଏସ୍ ଡ୍ୟାସ୍ ଫ୍ରେମ୍, ମାନେ ନନ୍ ଇନର୍ସିଆଲ, ଏସ୍ ହେଉଛି ଇନର୍ସିଆଲ ଫ୍ରେମ୍। ଆଉ ଏଇଟା କ'ଣ ଅଛି? ଫିକ୍ସଡ ଅଛି। ଓକେ, ଯେଉଁଟା ଡାର୍କ ଲାଇନ୍ରେ ଦିଆହେଇଛି ଏକ୍ସ ଏକ୍ସିସ୍, ଏଇଟା ହେଉଛି ୱାଇ ଜେଡ୍ ଏକ୍ସିସ୍, ଆଉ ଏଇଟା ହେଉଛି ଏସ୍ ଫ୍ରେମ୍, ଓରିଜିନ୍ ହେଇଛି ଓ। ଆଉ ଏଇ ଫ୍ରେମ୍ ଅଫ୍ ରେଫରେନ୍ସଟା କ'ଣ ଅଛି? ଫିକ୍ସଡ ଅଛି, ମାନେ ଏଇଟା ହେଉଛି ଇନର୍ସିଆଲ ଫ୍ରେମ୍। ଓକେ, ଇନର୍ସିଆଲ ଫ୍ରେମ୍ଟା ରେଷ୍ଟ ଥିବ, ନହେଲେ ୟୁନିଫର୍ମଲି ଆଙ୍ଗୁଲାର ଭେଲୋସିଟିରେ ସେ ମୁଭ୍ କରୁଥିବ। ଓକେ, ୟୁନିଫର୍ମ ତାର ଭେଲୋସିଟିଟା ଫିକ୍ସଡ ଥିବ, କନଷ୍ଟାଣ୍ଟ ଭେଲୋସିଟିରେ ମୁଭ୍ କରୁଥିବ। ତେବେ ଏଠି ସେମାନଙ୍କର ଓରିଜିନ୍ କ'ଣ ଅଛି? ଫିକ୍ସଡ ଅଛି। ଏସ୍ ଡ୍ୟାସ୍ର ଆଉ ଏସ୍ର ମଧ୍ୟ ଦୁଇ ଜଣଙ୍କର କମନ୍ ପଏଣ୍ଟ ରହିଛି ଓ। ଓକେ, କମନ୍ ଓରିଜିନ୍ ରହିଛି ଓ। ଆଉ ଏ ଯେଉଁ ରହିଛି ଏସ୍ ଡ୍ୟାସ୍ ଫ୍ରେମ୍ଟା, ଇଏ କେତେ ଭେଲୋସିଟିରେ ମୁଭ୍ କରୁଛି? ଓମେଗା ଭେଲୋସିଟିରେ ସେ ମୁଭ୍ କରୁଛି। ଓକେ, ନା ଯେକୌଣସି ଗୋଟେ ପାର୍ଟିକଲ୍ ନେବା ପି। ଓକେ, ପାର୍ଟିକଲ୍ ପି ନେଲେ ସେମାନଙ୍କର ପୋଜିସନ୍ ଭେକ୍ଟର, ସେ ପାର୍ଟିକଲ୍ ପିର position vector both frame of reference ପାଇଁ କ'ଣ ହେବ? ସେମ୍ କା ହେବ। ଓକେ, କ'ଣ ପାଇଁ ହେବ? କାହିଁକିନା ସେମାନଙ୍କର ଓରିଜିନ୍ ଇକ୍ୱାଲ୍ ଅଛି। ଓକେ, ଓରିଜିନ୍ ସେମ୍ ଅଛି। ତ ଯେହେତୁ ଓରିଜିନ୍ ସେମ୍ ଅଛି, ଆଉ ଆମେ ଜାଣିଛେ ପୋଜିସନ୍ ଭେକ୍ଟର ମାନେ ହେଉଛି ଓରିଜିନ୍ରୁ ସେଇ ପଏଣ୍ଟ ଭିତରେ ଥିବା ଡିଷ୍ଟାନ୍ସ। ଓକେ, ସେଇ ପୋଜିସନ୍ ଭେକ୍ଟର ମ୍ୟାଗ୍ନିଚ୍ୟୁଡ଼ ସେଇ ଡିଷ୍ଟାନ୍ସ ହେବ, ଆଉ ଭେକ୍ଟର ହେବ କ'ଣ? ଓରିଜିନ୍ରୁ ଆଉଟୱାର୍ଡ଼। ଓକେ, ଓରିଜିନ୍ରୁ ଆଉଟୱାର୍ଡ଼ ଡିରେକ୍ସନରେ ଥିବ ତାର ଭେକ୍ଟରଟା, ଭେକ୍ଟର ସାଇନ୍। ସୋ ଇ ବୋଥ୍ ଫ୍ରେମ୍ ଅଫ୍ ରେଫରେନ୍ସ ପାଇଁ ପି ପାର୍ଟିକଲର ପୋଜିସନ୍ ଭେକ୍ଟର ଇକ୍ୱାଲ୍ ହେବ, କାହିଁକିନା ବୋଥ୍ ଫ୍ରେମ୍ ଅଫ୍ ରେଫରେନ୍ସର କମନ୍ ଓରିଜିନ୍ ରହିଛି O. Okay, now the position vector of particle P in both frame of reference will be same. ମୁଁ ଯେଉଁଟା କହୁଥିଲି, ସେଇ ପୋଜିସନ୍ ଭେକ୍ଟର ପାର୍ଟିକଲ P ର କ'ଣ ବୋଥ୍ ଫ୍ରେମ୍ ଅଫ୍ ରେଫରେନ୍ସ ପାଇଁ ସେମ୍ କା ହେବ। ଓକେ, ଆଉ ଏଇଟା କାହିଁରେ ଜଣାପଡ଼ୁଛି? From the property of vector under rotation already discussed in the topic review vectors. Okay, ତ ଏଇଟା ଭେକ୍ଟର ଅଲଜେବ୍ରାରେ ଡିସ୍କସ୍ କରାହେଇଛି ମ୍ୟାଥମେଟିକାଲ ଫିଜିକ୍ସରେ। ଓକେ, ଆମେ ମ୍ୟାଥମେଟିକାଲ ଫିଜିକ୍ସ ପଢ଼ୁଛେ, ଭେକ୍ଟର ଅଲଜେବ୍ରା କେତେଟା ଭିଡ଼ିଓ ଅପଲୋଡ଼ ହେଇସାରିଛି, ବଟ୍ ୟା ବିଷୟରେ ଅପଲୋଡ଼ ହେଇନାହିଁ। ଓକେ, ଇନଭେରିଏଣ୍ଟ ବୋଲିକି ଅଛି ଗୋଟେ ଟପିକ୍। ଓକେ, ସେଇଟା ଆମେ ପଢ଼ିବା। ତ ସେଇ ରୁଲ୍ ଅନୁସାରେ କ'ଣ ହେବ? ଏ position vector of particle P both frame of reference ପାଇଁ ସେମ୍ କା ହେବ। Okay, so if particle F is at rest in S frame, then observer in rotating frame S dash will observe that the particle is moving opposite with linear velocity minus omega cross r. Okay, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ। ସୋ ଦେଖ କ'ଣ କୁହାହେଲା ଏଠି, ବୁଝ। If particle P is at rest in S frame, okay, E S frame ରୁ ଦେଖିଲେ ମନେକର ପାର୍ଟିକଲ P ଟା ରେଷ୍ଟରେ ଅଛି। ଓକେ, S frame ରୁ ଦେଖିଲେ ଯେଉଁଟାକି ଫିକ୍ସଡ ଅଛି। ଓକେ, ଫିକ୍ସଡ ଅଛି, ତେବେ ସେଇ ଫ୍ରେମ୍ ଅଫ୍ ରେଫରେନ୍ସରେ ଦେଖିଲେ P ପାର୍ଟିକଲଟା ରେଷ୍ଟରେ ଅଛି ଆଣ୍ଡ The rotating frame S dash will observe that the particles is moving opposite with linear velocity minus omega cross r. ମୁଁ ତାକୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି ଏଠି। ମନେକର ତମେ ବସ୍ରେ ଯାଉଛ, ଓକେ, ବସ୍ରେ ଯାଉଛ ଆଉ ବସ୍କୁ ମନେକର ନିଅ ତମେ ଏସ୍ ଡ୍ୟାସ୍ ଫ୍ରେମ୍ ବୋଲିକି। ଓକେ, ଏଇଟା ହେଲା ଏସ୍ ଡ୍ୟାସ୍ ଫ୍ରେମ୍। କିନ୍ତୁ ଏଠି କ'ଣ ଅଛି? ସେମାନଙ୍କର ଓରିଜିନ୍ଟା ସେମ୍ ଅଛି, ବଟ୍ ଏଠି ଆମେ ଓରିଜିନ୍ ସେମ୍ ନେଉନେ। ଓକେ, ସିମ୍ପଲ୍ ବୁଝିବା ପାଇଁ ମୁଁ କହୁଛି। ତ ଏଇଟା ହେଲା ଏସ୍ ଡ୍ୟାସ୍ ଫ୍ରେମ୍, ବସ୍ଟା ମୁଭ୍ କରୁଛି ଏଇ ଡିରେକ୍ସନ୍ରେ। ତ ଏଠି ଗୋଟେ ଗଛ ଗୋଟେ ଅଛି। ଓକେ, ସିମ୍ପଲ୍। ଆଉ ଏଇଟା ହେଉଛି କ'ଣ? ଫିକ୍ସড ଅଛି। ଫିକ୍ସড ଅଛି ମାନେ କ'ଣ? ଏଇଟା ହେଉଛି ଏସ୍ ଫ୍ରେମ୍ଟା। ଓକେ, ଏସ୍ ଫ୍ରେମ୍ଟା। ତେବେ ଏଇ ଏସ୍ ଡ୍ୟାସ୍ଟା କ'ଣ ମୁଭ୍ କରୁଛି? S dash non inertial frame, ସେଥିପାଇଁ ସେ ମୁଭ୍ କରୁଛି। ତ ଯେହେତୁ ସେ ଏଇ ଡିରେକ୍ସନରେ ମୁଭ୍ କରୁଛି ସ୍ପିଡ଼ରେ, ତୁମେ ଏ ଭିତରେ ଗୋଟେ ଜାଗାରେ ଫିକ୍ସড ହେଇକି ବସିଛ। ଓକେ, ବସିଛ, ଦେନ୍ ତୁମକୁ ଲାଗିବ ଯେ ଏଇ ଗଛଟା ତାର ଏ ଡିରେକ୍ସନରେ ମୁଭ୍ କରୁଛି। ଓକେ, ଏଇଟା ତୁମେ ନିଜେ ଫିଲ୍ କରୁଥିବ ଯେତେବେଳେ ବି, ଓକେ, ଯେକୌଣସି ଗାଡ଼ିରେ ଚଢ଼ିଲା ବେଳେ ତ ଦେଖିଥିବ ଯେ ତୁମକୁ ଲାଗିବ ଯେ ସେମାନେ ଫିକ୍ସ ଥିବେ। ଓକେ, କିନ୍ତୁ ଏଇ ଫ୍ରେମ୍ ଅଫ୍ ରେଫରେନ୍ସରୁ ଦେଖିଲେ ତୁମକୁ ଲାଗିବ ଯେ ସେଇ ଫିକ୍ସ ଜିନିଷଟା ଏଇଠୁ କ'ଣ ଅପୋଜିଟ୍ ଡିରେକ୍ସନରେ ମୁଭ୍ କରୁଛି ଯେମିତି ଲାଗିବ ତୁମକୁ। ଓକେ, କିନ୍ତୁ ଏସ୍ ଫ୍ରେମ୍ରେ କ'ଣ ଅଛି? ଇ ଫ୍ରେମ୍ ଅଫ୍ ରେଫରେନ୍ସରେ ଦେଖିଲେ ସିଏ ରେଷ୍ଟରେ ଅଛି। ଓକେ, କିନ୍ତୁ ଏସ୍ ଡ୍ୟାସ୍ ଫ୍ରେମ୍ ଅଫ୍ ରେଫରେନ୍ସରେ ଦେଖିଲେ ତୁମକୁ ଲାଗିବ ଯେ ଏଇ ଗଛଟା ତୁମର ପଛଆଡ଼େ ସେ ସ୍ପିଡ଼ରେ ମୁଭ୍ କରୁଛି ବୋଲିକି। ଓକେ, ତୁମକୁ ସେମିତି ଲାଗିବ, କାହିଁକିନା ଇଫ୍ ତୁମେ ଯେଉଁ ଫ୍ରେମ୍ ଅଫ୍ ରେଫରେନ୍ସରେ ଅଛ ସେଇଟା ଏଠି ମୁଭ୍ କରୁଛି। ଓକେ, ଆଉ ଏଇଟା ଯଦି ଆଙ୍ଗୁଲାର ଭେଲୋସିଟି ଓମେଗାରେ ମୁଭ୍ କରୁଛି, ଦେନ୍ ଏଇଟା ଲାଗିବ ତାର ଲିନିୟର ଭେଲୋସିଟି। ଲିନିୟର ଭେଲୋସିଟି କ'ଣ ହେବ? ମାଇନସ୍ ଓମେଗା କ୍ରସ୍ ଆର୍। ଆଉ ଏଠି ନେଗେଟିଭ୍ ସାଇନ୍ କ'ଣ ପାଇଁ ଦିଆହେଲା? ଆମେ ଜାଣିଛେ V is equal to omega cross r. Okay, ତାର ରିଲେସନ୍ ଜାଣିଥିବ, ଆଙ୍ଗୁଲାର ଭେଲୋସିଟି ଆଉ ଲିନିୟର ଭେଲୋସିଟି ଭିତରେ ରିଲେସନ୍। ତ ଏଠି ନେଗେଟିଭ୍ ସାଇନ୍ କ'ଣ ପାଇଁ ଦିଆହେଲା? କାହିଁକିନା ସେମାନଙ୍କର ଡିରେକ୍ସନ୍ କ'ଣ ଅପୋଜିଟ୍ ଅଛି। ଇଏ ଯଦି ଇ ଡିରେକ୍ସନ୍ରେ ମୁଭ୍ କରୁଛି, ଦେନ୍ ଇଆର ଡିରେକ୍ସନ୍ ହେଲା ଇଆଡ଼େ। ଓକେ, ତ ଅପୋଜିଟ୍ ବୋଲିକି ଏଠି ନେଗେଟିଭ୍ ସାଇନ୍ଟା ଦିଆହେଇଛି। ଓକେ, ତ ଆଉ ଥରେ କହିଦେଉଛି। ସୋ if particle P, ଏଟା ପାର୍ଟିକଲ୍, ଓକେ, ମିଷ୍ଟେକ୍ ବେଶୀ ଅଛି spelling. If particle P is at rest in S frame, S frame ରେ ସେ ପାର୍ଟିକଲଟା କ'ଣ ଅଛି? ପାର୍ଟିକଲ ବୋଲେ ସେ ଗଛକୁ ନିଅ, ଏଇଟା କ'ଣ ଏସ୍ ଫ୍ରେମ୍ରେ ସେ ରେଷ୍ଟ ଅଛି। Okay, then observer in rotating frame S dash, ତମେ ଅବଜର୍ଭର, ଓକେ, ଅବଜର୍ଭର, ତମେ ଅବଜର୍ଭ କରୁଛ ଏସ୍ ଡ୍ୟାସ୍ ଫ୍ରେମ୍ରେ ରହିକି। Observer in rotating frame S dash will observe that the particle is moving opposite with linear velocity minus omega cross r. ଏ ଯେଉଁ ଅବଜର୍ଭର ରହିଛ ତମେ, ଏ ବସ୍ ଭିତରେ ରହିଛ, ତମେ ଅବଜର୍ଭ କରିବ ଯେ ଏ ଗଛଟା ତମର ଅପୋଜିଟ୍ରେ କେତେ ଭେଲୋସିଟିରେ ମୁଭ୍ କରୁଛି? ଏତିକି ଭେଲୋସିଟିରେ ମୁଭ୍ କରୁଛି ତମକୁ ଲାଗିବ, କିନ୍ତୁ ଅସଲିରେ ସେ କ'ଣ ଥିବ? ଏସ୍ ଡ୍ୟାସ୍ ଫ୍ରେମ୍, ଏସ୍ ଫ୍ରେମ୍ରେ ରେଷ୍ଟ ଥିବ। ଓକେ, ତ ଏଇଟା ହେଲା ତାର linear velocity. Hence, if a velocity of the particle is S frame in S frame is dr by dt, then the velocity in rotating frame is given by dr dash by dt is equal to dr by dt minus omega cross r. ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ। ତ ଏଠି କ'ଣ ଥିଲା? ଏତିକି ଯେ ଆମେ ଦେଖିଲେ, ଯେଉଁ ତିନିଟା ଲାଇନ୍ ଆମେ ଦେଖିଲେ, ଏଠି ପାର୍ଟିକଲ ପିଟା ରେଷ୍ଟ ଥିଲା କେଉଁଠି? ଏସ୍ ଫ୍ରେମ୍ରେ। ଓକେ, ଏସ୍ ଫ୍ରେମ୍ରେ ପାର୍ଟିକଲଟା ରେଷ୍ଟ ଥିଲା, ଏଠି ଗଛଟା ରେଷ୍ଟ ଅଛି। ଓକେ, ଏବେ କ'ଣ ଦେଖିବା ଯେ ପାର୍ଟିକଲ ଏସ୍ ଫ୍ରେମ୍ରେ କ'ଣ କରୁଛି? ଭେଲୋସିଟିରେ ଅଛି, ଆଉ ତାର ଭେଲୋସିଟି ହେଲା dr by dt। Okay, move କରୁଛି। Hence, if velocity of the particle is in S frame is dr by dt. ତ ଆହୁରି ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ ଦେଖେଇ ଦେଉଛି ଏଠି। ଏଇଟା ହେଉଛି ଏସ୍ ଫ୍ରେମ୍ଟା, ଓକେ, ଆଉ ଏଇଟା ହେଉଛି ଏସ୍ ଡ୍ୟାସ୍ ଫ୍ରେମ୍ଟା, ଏସ୍ ଡ୍ୟାସ୍ ଫ୍ରେମ୍ଟା। ଓକେ, ଏମାନଙ୍କର ଓରିଜିନ୍ ମୁଁ ସେମ୍ ନେଉନାହିଁ, କିନ୍ତୁ ଏଠି ସେମ୍ ନିଆହେଇଛି। ଓକେ, ଏଠି ସେମ୍ ନିଆହେଇଛି, ବଟ୍ ଏଠି ମୁଁ ବୁଝିବା ପାଇଁ ଖାଲି ଅଲଗା ଅଲଗା ନେଇକି ଦେଖାଇ ଦେଉଛି। ଓକେ, ନାଉ ଏସ୍ ଡ୍ୟାସ୍, ଏଇଟା ହେଉଛି ଏସ୍, ଏଇଟା ହେଉଛି ଏସ୍ ଡ୍ୟାସ୍, ମାନେ ଇଏ କେତେ ଭେଲୋସିଟିରେ ମୁଭ୍ କରୁଛି? ଓମେଗା ଭେଲୋସିଟିରେ ମୁଭ୍ କରୁଛି। ଓକେ, ନାଉ ମନେକର ଏଠି ଜଣେ ଲୋକ ଅଛି, ବାଇକ୍ରେ ଯାଉଛି, ବାଇକ୍ରେ, ସାଇକେଲରେ ଯାହା ବି। ଓକେ, ଇଏ ଜଣେ ଲୋକ ବାଇକ୍ରେ ଯାଉଛି ଆଉ ତାର ଭେଲୋସିଟି ହେଲା dr by dt। Okay, dr by dt କ'ଣ ପାଇଁ ନିଆହେଲା? ସେଠି ପାର୍ଟିକଲ ପି ଭାବେ ନିଆହେଇଛି। ଓକେ, ଆମେ ୟାକୁ ସିମ୍ପଲ୍ ବୁଝିବା ପାଇଁ ନେଇଛେ। ଓକେ, ତାର ପୋଜିସନ୍ ଭେକ୍ଟର ହେଲା ଆର୍, ସେଥିପାଇଁ ତାର ଭେଲୋସିଟି କ'ଣ ହେବ? dr by dt ହେବ। ତେବେ dr by dt ଭେଲୋସିଟିରେ ଇଏ ମୁଭ୍ କରୁଛି। ଆଗରୁ ଏଠି କ'ଣ ଥିଲା? ରେଷ୍ଟ ଥିଲା। ଓକେ, ରେଷ୍ଟ ଥିଲା ବୋଲିକି ତାର ଭେଲୋସିଟି ଓମେଗା କ୍ରସ୍ ଆର୍ ହେଇଗଲା, minus omega cross r। Okay, minus omega cross r ହେଲା ତାର ଲିନିୟର ଭେଲୋସିଟି। କିନ୍ତୁ ଏଠି କ'ଣ ହେଉଛି? ସେ ମୁଭ୍ କରୁଛି। ଓକେ, ଏଇ ଫ୍ରେମ୍ ଅଫ୍ ରେଫରେନ୍ସରୁ ଦେଖିଲେ ସେ ମୁଭ୍ କରୁଛି କେତେ? dr by dt।
ତ ଏଇ ଫ୍ରେମ୍ ଅଫ୍ ରେଫରେନ୍ସ ଯଦି ତୁମେ ଦେଖିବ, ଓକେ, ତୁମେ ଏଇ ଫ୍ରେମ୍ ଅଫ୍ ରେଫରେନ୍ସରେ ଅଛ, ଅବଜର୍ଭର୍ସ ତୁମେ, ତ ଏଇ ଫ୍ରେମ୍ ଅଫ୍ ରେଫରେନ୍ସରୁ ଦେଖିଲେ ତାର ଭେଲୋସିଟି କେତେ ଭେଲୋସିଟି ସେ ମୁଭ୍ କରୁଛି ସେଇଟା ତୁମକୁ ଲାଗିବ। କେମିତି ଲାଗିବ? ତାର ଭେଲୋସିଟି ହେବ dr by dt, dr dash ହେବ। ଓକେ, ଏଇ ଫ୍ରେମ୍ରେ ଦେଖୁଛ ଯେହେତୁ ସେଥିପାଇଁ ଡ୍ୟାସ୍ରେ ହିଁ ଲେଖିବା। ଓକେ, ଏଇ ଫ୍ରେମ୍ ଅଫ୍ ରେଫରେନ୍ସରୁ ଏସ୍ ଫ୍ରେମ୍ରୁ ଦେଖିଲେ ତାର velocity dr by dt, okay, simple dr by dt ହେଲା ଏସ୍ ଫ୍ରେମ୍ରୁ। କିନ୍ତୁ ଏଇଠି ଯଦି ଦେଖିବ ଦେନ୍ ତାର ଭେଲୋସିଟି ତୁମକୁ ଲାଗିବ dr dash by dt is equal to, ଇଏ କେତେ ଭେଲୋସିଟିରେ ମୁଭ୍ କରୁଛି? dr by dt ଭେଲୋସିଟିରେ ମୁଭ୍ କରୁଛି। Okay, dr by dt ଭେଲୋସିଟିରେ ମୁଭ୍ କରୁଛି, ପ୍ଲସ୍ ଆଉ ଗୋଟେ ହେବ, କ'ଣ ହେବ? କାହିଁକିନା ଇ ଫ୍ରେମ୍ ଅଫ୍ ରେଫରେନ୍ସଟା ମଧ୍ୟ ମୁଭ୍ କରୁଛି। ଓକେ, ଇ ଫ୍ରେମ୍ ରେଫରେନ୍ସ କେତେ ଯାଏଁ ମୁଭ୍ କରୁଛି? Omega cross, sorry, omega angular ଭେଲୋସିଟିରେ ସେ ମୁଭ୍ କରୁଛି। ଓକେ, ସେ ରୋଟେଟ୍ କରୁଛି, ମୁଁ ଏଠି ଖାଲି ମୁଭ୍ କରିବା କଥା କହୁଛି। ଓକେ, ସେଠି ରୋଟେସନ୍କୁ ଓନ୍ଲି ନିଆହେଇଛି, ମୁଭ୍ କରୁନି। ଓକେ, ଲିନିୟର ମୋସନ୍ ନାହିଁ ଏଇଟା, ତ ବୁଝ ସିମ୍ପଲ୍। ତ ଯଦି ମୁଭ୍ କରୁଛି ମାନେ ସେମାନଙ୍କର ଡିରେକ୍ସନ୍ ସେମ୍ ହେଇଯିବ। ଓକେ, ସୋ ଯଦି ତାକୁ ଆମେ ରେଷ୍ଟରେ ଭାବେ ନେଇଥିଲେ, ରେଷ୍ଟ ନେଲା ବେଳେ କେତେ ଲାଗିଥିଲା ତାକୁ? ମାଇନସ୍ ଓମେଗା କ୍ରସ୍ ଆର୍ ହେଇଥିଲା। ତ ଏଇ ମାଇନସ୍ ଓମେଗା କ୍ରସ୍ ଆର୍ ଆଉ ତାର ନିଜର ଭେଲୋସିଟି କ'ଣ ହେବ? ଆଡ଼୍ ହେଇଯିବ। ଓକେ, ତ ମାଇନସ୍ ଓମେଗା କ୍ରସ୍ ଆର୍ ଦୁଇଟା ଆଡ଼୍ ହେଇଯିବେ। ଓକେ, ଏଇଟା ହେବ ତାର ଟୋଟାଲ୍ ଭେଲୋସିଟି ଇ ଫ୍ରେମ୍ ଅଫ୍ ରେଫରେନ୍ସରୁ ଦେଖିଲେ। Okay, S dash frame of ରେଫରେନ୍ସରୁ ଦେଖିଲେ ୟାର ଭେଲୋସିଟି ଆମକୁ ଲାଗିବ dr by dt plus minus omega cross r। ଆଗର ଯେଉଁ ଭେଲୋସିଟି ଥିଲା ସେଇ ଭେଲୋସିଟି ଆଉ ଏବର ତାର ନିଜର ଭେଲୋସିଟିଟା କ'ଣ ହେଇଯିବ? ଆଡ଼୍ ହେଇଯିବ। ଓକେ, ଆଉ ଥରେ ମୁଁ କ୍ଲିୟର କରିବାକୁ ଚାହିଁବି। ଦେଖ, ଆଗରୁ ରେଷ୍ଟ ଥିଲା, ଓକେ, ସେ ବଡ଼ିଟା ରେଷ୍ଟ ଥିଲା, ବଡ଼ିଟା ରେଷ୍ଟ ଥିଲା ବୋଲିକି ତାର ଭେଲୋସିଟି କେତେ ହେଲା? ମାଇନସ୍ ଓମେଗା କ୍ରସ୍ ଆର୍ ହେଲା ଇ ଫ୍ରେମ୍ ଅଫ୍ ରେଫରେନ୍ସରୁ ଦେଖିଲେ। ଓକେ, କିନ୍ତୁ ଏବେ କ'ଣ ମୁଭ୍ କରୁଛି ସେ ୱିଥ୍ ଭେଲୋସିଟି କେତେ? dr by ଡିଟିରେ। Okay, dr by dt velocity ସେ ମୁଭ୍ କରୁଛି। ତ ମୁଭ୍ କରୁଛି ଯେହେତୁ ତ ଏଇ ଫ୍ରେମ୍ ଅଫ୍ ରେଫରେନ୍ସରୁ ଦେଖିଲେ ସେଇଟା କ'ଣ ହେବ? ଯେଉଁ ଆଗର ଭେଲୋସିଟି ଆଉ ତାର ନିଜର ଭେଲୋସିଟି, ସିଏ ନିଜେ ବି ମୁଭ୍ କରୁଛି, ସେ ଦୁଇଟା ଆଡ଼୍ ହେଇଯିବେ ସିମ୍ପଲ୍। ଓକେ, ଆଡ଼୍ ହେଇଯିବେ। ତ ଦୁଇଟାକୁ ଆଡ଼୍ କରାହେଇଛି। ଏବରଟା କେତେ? dr by dt, ଓ ଆଗରଟା କ'ଣ ଥିଲା? Minus omega cross r। Okay, ତା ରେଷ୍ଟରେ ଥିଲାବେଳେ ମାଇନସ୍ ଓମେଗା କ୍ରସ୍ ଆର୍ ଆଉ ତାର ନିଜର ଭେଲୋସିଟି ଅଛି dr by dt। ତ ଦୁଇଟା ଆଡ଼୍ କଲେ ଯାହା ଆସିବ ସେଇଟା ହେଉଛି ଭେଲୋସିଟି ଏଇ ଫ୍ରେମ୍ ଅଫ୍ ରେଫରେନ୍ସରୁ। ଓକେ, ଏଇ ଫ୍ରେମ୍ ଅଫ୍ ରେଫରେନ୍ସରେ ସେ ଅବଜର୍ଭର ଅବଜର୍ଭ କରିବ ଯେ ଏଇ ପାର୍ଟିକଲଟା ଏତିକି ଭେଲୋସିଟିରେ ମୁଭ୍ କରୁଛି ବୋଲିକି, ଆଉ ତାର ଭ୍ୟାଲୁ ହେଲା dr by dt plus minus କ'ଣ ହେବ? ମାଇନସ୍, ତ minus omega cross r। Okay, ଯେଉଁଟା ଏଠି ଡାଇରେକ୍ଟ ଲେଖା ହେଇଛି dr dash by dt is equal to dr by dt minus omega cross r. Okay, if velocity of the particle in S frame is dr by dt, then the velocity in the rotating frame is given by dr dash by dt is equal to dr by dt minus omega cross r. Okay, ୟାକୁ ତମେ ଥିଓରିଟିକାଲ ନିଅନି, ତାର କନସେପ୍ଟକୁ କ୍ଲିୟର ହେବ, ପଢ଼ିବା ପାଇଁ ଇଣ୍ଟରେଷ୍ଟ ଲାଗିବ, ଆଉ ଥରେ ପଢ଼ିଲେ କେବେ ବି ଭୁଲି ପାରିବନି। ଓକେ, ଆଉ ଯଦି କନସେପ୍ଟ କ୍ଲିୟର ଅଛି ନା, ତମେ ଯେକୌଣସି କୋଶ୍ଚିନ୍ କହୁଛ, ଓକେ, ଯେକୌଣସି ଟାଇପ୍ର କୋଶ୍ଚିନ୍ ଆସିଲେ ମଧ୍ୟ ଆଟେଣ୍ଡ କରିପାରିବ। ଆଉ ଯଦି ସିମ୍ପଲ୍ ୟାକୁ ରାଟା ମାରିକି ରଖିଥିବ, କିଛି ବି ଆଟେଣ୍ଡ କରିପାରିବନି। ଓକେ, ଆଉ ବେଶୀ ଦିନ ବି ମନେ ରହିବ ନାହିଁ। ସେଥିପାଇଁ କନସେପ୍ଟକୁ କ୍ଲିୟର ହେବା ପାଇଁ ଚେଷ୍ଟା କରିବ ସବୁବେଳେ। ସୋ ଏଇଟା ହେଲା ତାର ଭେଲୋସିଟି ଏସ୍ ଡ୍ୟାସ୍ ଫ୍ରେମ୍ ଅଫ୍ ରେଫରେନ୍ସରୁ ଦେଖିଲେ। ଓକେ, ନାଉ ୟାକୁ ଆମେ ସିମ୍ପ୍ଲିଫାଇ କରିବା। ବର୍ତ୍ତମାନ ସିମ୍ପ୍ଲିଫାଇ କରିବା କେଉଁ ଭଳି? ଏ ଯେଉଁ ମାଇନସ୍ ଓମେଗା କ୍ରସ୍ ଆର୍ ଅଛି, ଇଆଡ଼େ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। ତ ଇଆଡ଼େ ରହିଲା only dr by dt, ଆଗରୁ ଥିଲା ଏପଟେ LHSରେ dr dash by dt। Okay, ତ ଅଛି, ଆଉ ମାଇନସ୍ଟା ଇଆଡ଼େ ଯାଇ କ'ଣ ହେଇଯାଇଛି? ପ୍ଲସ୍ ହେଇଯାଇଛି। ତ ପ୍ଲସ୍ ହେଲା ଓମେଗା କ୍ରସ୍ ଆର୍। ସିମ୍ପ୍ଲିଫାଇ କରାହେଇଛି। ଓକେ, ଆଉ କିଛି ବୁଝିବା ଜିନିଷ ନାହିଁ। ଏଇଟା ହେଲା equation 1। Okay, now equation 1 holds for all vectors and gives relation between rate of change of vector r in frames S and S dash. So it can be represented in terms of operator equation. Okay, जो equation 1 ଟା ଆମେ ବାହାର କଲେ ସେଟା କ'ଣ ହେବ? ଗୋଟେ ଅପରେଟର ଇକ୍ୱେସନ୍ ଭାବେ ତାକୁ ଆମେ ୟୁଜ୍ କରିପାରିବା। ଇକ୍ୱେସନ୍ 1 ଯେଉଁ ଅଛି dr by dt is equal to dr dash by dt plus omega cross r, ୟାକୁ ଆମେ ଅପରେଟର ମାନେ କ'ଣ ବୁଝୁଛ? ଯେକୌଣସି ଭେକ୍ଟର ପାଇଁ ତାକୁ ଆମେ ୟୁଜ୍ କରିପାରିବା। ଓକେ, ଆଉ ସେଟା କାହିଁ ରହିଥିବ? ଏସ୍ ଆଉ ଏସ୍ ଡ୍ୟାସ୍ ଫ୍ରେମ୍ ରହିଥିବ। ଓକେ, ମାନେ ଏସ୍ ଆଉ ଏସ୍ ଡ୍ୟାସ୍ ଫ୍ରେମ୍ ଭିତରେ କ'ଣ ରିଲେସନ୍ ଅଛି ସେଇଟା ଇକ୍ୱେସନ୍ 1ଟା ଦେଖାଉଛି, ଓକେ, ରିପ୍ରେଜେଣ୍ଟ କରୁଛି। ତେବେ equation 1 holds for all vectors, ଯେକୌଣସି vector, okay, and gives relation between rate of change of vector r in frames S and S dash. ଏଇଟା ହେଉଛି dr by dt ମାନେ କ'ଣ? ଏଇଟା ହେଉଛି inertial frame means S frame ପାଇଁ। dr dash by dt ମାନେ ହେଉଛି ଏଇଟା ହେଉଛି ନନ୍ ଇନର୍ସିଆଲ ଫ୍ରେମ୍ ପାଇଁ।
ତେବେ ଏମାନଙ୍କ ଭିତରେ କ'ଣ ରିଲେସନ୍ ଅଛି ଗୋଟେ ଭେକ୍ଟରର, ସେଇଟା ଇକ୍ୱେସନ୍ 1ଟା ଦେଖାଇ ପାରିବ। ଆଉ ସେଥିପାଇଁ ତାଙ୍କର ଅପରେଟର ଇକ୍ୱେସନ୍ ଏଇଭଳି ଲେଖିପାରିବା, d by dt of S frame is equal to d by dt of S dash, ଏଇଟା ହେଉଛି S dash plus omega cross, ଏଠି ଖାଲି ଅଛି ମାନେ ୟା ଜାଗାରେ ଆମେ ଯେକୌଣସି ଭେକ୍ଟର ମଧ୍ୟ ୟୁଜ୍ କରିପାରିବା। ଓକେ, ଏଠି ଆର୍ ଥିଲା ସେଥିପାଇଁ ସିମ୍ପଲରେ ଲେଖା ହେଇଥିଲା। ଓକେ, ଏଇଟା ତାକୁ ଆମେ ଏଇ ଯେଉଁ ଖାଲି ଅଛି ଆର୍ ଜାଗାଟା ସେଥିରେ ଆମେ ଯେକୌଣସି ଭେକ୍ଟର ପାଇଁ ଅଲ୍ ଭେକ୍ଟର୍ସ ବୋଲି କୁହାହେଇଛି, ତ ଯେକୌଣସି ଭେକ୍ଟର ଆମେ ୟୁଜ୍ କରିପାରିବା। ଆଉ ଏସ୍ ଲେଖା ହେଇଛି ତ d r by dt ହେବ ଆର୍ ଭେକ୍ଟର ପାଇଁ ଲେଖିଲେ, ଆଉ ଏସ୍ ଡ୍ୟାସ୍ ଅଛି ସେଥିପାଇଁ ଏଠି ଲେଖିଲା ବେଳକୁ ଆର୍ ଡ୍ୟାସ୍ କରିଦେବା। ଓକେ, ଆର୍ ଡ୍ୟାସ୍ ଆଉ ଏଠି ସିମ୍ପଲ୍ ଆର୍ ହିଁ ରହିବ। ଓକେ, ଏଇଟା ହେଉଛି ଅପରେଟର ଇକ୍ୱେସନ୍ 2। ନାଉ ଏଠି ଦେଖ d r by dt ମାନେ କ'ଣ? D r by dt ମାନେ ହେଉଛି ଭେଲୋସିଟି, ତ ସେଇଟା ଲେଖା ହେଇଛି, but d r by dt is equal to velocity. Okay, v velocity v vector. ଆଉ ତାପରେ ଏଠି d r dash by dt, d r dash by dt ମାନେ ହେଉଛି v dash. Okay, that is velocity in S dash frame. Okay, d r dash by dt ମାନେ ହେଉଛି କ'ଣ? Velocity of particle p in S dash frame. ତ ତାକୁ ଆମେ ଭି ଡ୍ୟାସ୍ ବୋଲି ଲେଖିଲେ, ଆଉ ଏଇ ଦୁଇଟା ଭ୍ୟାଲୁକୁ ଯଦି ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା ଦେନ୍ କ'ଣ ହେବ? ୟାର ଭ୍ୟାଲୁ ହେବ v is equal to v dash plus omega cross r। ତ ଲେଖା ହେଇଛି v is equal to v dash plus omega cross r, and this is equation 3. Okay, now ତେବେ ଏଇ ଯେଉଁ ଭେକ୍ଟର ବାହାରିଲା v କୁ, ଏଇ v କୁ ଆମେ ଏଇ ଇକ୍ୱେସନରେ ୟୁଜ୍ କରିବା। ଓକେ, ଏଇ ଯେଉଁ ଅପରେଟର ଇକ୍ୱେସନରେ ୟୁଜ୍ କରିବା, ଖାଲି ଅଛି ସେ ଜାଗାରେ ଆମେ ସିମ୍ପଲ୍ v ଗୋଟେ ପୁଟ୍ କରିଦେବା। ସୋ ଲେଖା ହେଲା ଦେୟାରଫୋର୍ ଇକ୍ୱେସନରେ ୟୁଜ୍ କଲେ ହେବ dv by dt s frame. Okay, ଆଉ ଏଠି ମଧ୍ୟ dv by dt s dash frame. Okay, ଆଉ ଯଦି ଏସ୍ ଏସ୍ ଯଦି ଏଠି ଲେଖିନଥାନ୍ତେ ଦେନ୍ ଏଠି ସିମ୍ପଲ୍ dv by dt ଲେଖିଥାନ୍ତେ, ଆଉ ଏଠି dv dash ବୋଲିକି ଲେଖିଥାନ୍ତେ। ଓକେ, dv dash ବୋଲି ଲେଖିଥାନ୍ତେ, ବଟ୍ ଏଠି ଏସ୍ ଆଉ ଏସ୍ ଡ୍ୟାସ୍ ଫ୍ରେମ୍ ବୋଲିକି ମେନସନ୍ କରାହେଇଛି, ସେଥିପାଇଁ ଓନ୍ଲି ଭି ହିଁ ଲେଖୁଛେ। ତାପରେ ଓମେଗା କ୍ରସ୍ ଭି ଏଠି ଖାଲି ଅଛି, ସବୁ ଜାଗାରେ ଭି ଭି ଲେଖା ହେଲା। ତାପରେ ଭି ର ଭ୍ୟାଲୁ ଯେଉଁ ଇକ୍ୱେସନ୍ 3ରେ ଅଛି, ଓକେ, ଇକ୍ୱେସନ୍ 3ରୁ ସେ ଭ୍ୟାଲୁକୁ ଆଣିକି ପୁଟ୍ କରିବା। ତ LHS value same to same ରହିବ, dv by dt କୁ dv by dt ରହିଲା, S frame is equal to d by dt, v ର ଭ୍ୟାଲୁ କେତେ ଅଛି? V dash plus omega cross r। ତ ୟା ଜାଗାରେ ପୁଟ୍ କରାହେଲା v dash plus omega cross r s dash ଫ୍ରେମ୍ରେ plus omega cross v ଅଛି। ଓକେ, ଭି ଜାଗାରେ ଏଗେନ୍ ସେ ଭ୍ୟାଲୁକୁ ପୁଟ୍ କରାହେବ, ତ ଓମେଗା କ୍ରସ୍ ଭି ଜାଗାରେ ଲେଖା ହେଲା v dash plus omega cross r using equation 3, using equation 3. Okay, now simplify କରିବା ଏବେ। ସୋ ଏଇଟା ଥିଲା dv by dt same to same ରହିଛି LHS ପାର୍ଟଟା। ଓକେ, ନାଉ ଏଠି ପ୍ଲସ୍ ହେଇକି ଅଛି, ତ ତାକୁ ଆମେ ଇଣ୍ଡିଭିଜୁଆଲି ବାହାର କରିପାରିବା derivative. So dv dash by dt ହେଲା ଏଠି dv dash by dt, ଆଉ ଏଠି d omega, ଦେଖ ଏଠି ଓମେଗା କ୍ରସ୍ ଆର୍ ଅଛି, omega cross r d by dt of omega cross r ହେଲେ କ'ଣ ହେବ? D omega by dt cross r plus omega cross dr by dt। ଏଠି ସେ ଚେନ୍ ରୁଲ୍ ଖାଲି ଆପ୍ଲାଏ ହେଉଛି। ଓକେ, ଡେରିଭେଟିଭ୍ ଚେନ୍ ରୁଲ୍। ଆଉ ଏଠି ତମେ ୟାକୁ ଓଲଟା ପାଲଟା କରିବ ନାହିଁ। ଓକେ, ଏଇ ଯେଉଁ କ୍ରସ୍ଟାକୁ ଓଲଟା ପାଲଟା କରିବ ନାହିଁ, ମାନେ ଆର୍କୁ ଇଆଡ଼େ ଓମେଗାକୁ ଇଆଡ଼େ, ଡି ଓମେଗା ବାଇ ଡିଟିକୁ ଇଆଡ଼େ ଲେଖିବନି। Okay, A cross B is not equal to B cross A, ଯଦି ସେ ଭୁଲଟା କରିଦେବ ଦେନ୍ ସେଇଟା ଭୁଲ ହେଇଯିବ। ଓକେ, ତ ସେଥିପାଇଁ ତାର ଅର୍ଡ଼ରଟା ସେମ୍ ରହିବ, ଫାର୍ଷ୍ଟ ଓମେଗା ତାପରେ ଆର୍, ଫାର୍ଷ୍ଟ ଓମେଗା ତାପରେ ଆର୍ ହିଁ ରହିବ, ଆଉ ସିମ୍ପଲ୍ ଚେନ୍ ରୁଲ୍ ହିଁ ଆପ୍ଲାଏ ହେବ। ଓକେ, ତ ସେଇଟା କରାହେଇଛି ଏଠି d omega by dt omega cross r ପାଇଁ କ୍ରସ୍ ଆର୍ ରହିଲା ପ୍ଲସ୍ ଓମେଗା ରହିଛି, ତାପରେ ଆର୍ ର ନିଆହେଇଛି derivative d omega by sorry d r by dt S dash frame. Now ୟାକୁ ମଧ୍ୟ ଓକେ, ୟାକୁ ଇଣ୍ଡିଭିଜୁଆଲ ଆମେ କ୍ରସ୍ ପ୍ରଡକ୍ଟ କରିବା, ତ omega cross v dash, omega cross v dash plus omega cross omega cross r. Okay, ୟାକୁ ୟାର ସହିତ କ୍ରସ୍ ପ୍ରଡକ୍ଟ କରାହେଲା, ତ omega cross omega cross r, ଏଇଟା ହେଲା ଇକ୍ୱେସନ୍ 4। ତାପରେ ଦେଖିବା ଏଠି ଦେଖ dv by dt ଯେଉଁ ଭ୍ୟାଲୁ ବାହାରିଲା, ଓକେ, dv by dt s ଅଛି, dv by dt ମାନେ କ'ଣ? ଭେଲୋସିଟିର derivative with respect to time, ମାନେ ସେଇଟା ହେଉଛି କ'ଣ? ଆକ୍ସିଲରେସନ୍। ଆଉ ଠିକ୍ ସେଇଭଳି ଏଠି ଯେଉଁ dr by dt ଅଛି ଏସ୍ ଡ୍ୟାସ୍ ଫ୍ରେମ୍ରେ, ଓକେ, dr by dt ମାନେ, dr by dt ମାନେ କ'ଣ? ଭି, ଆଉ ଏସ୍ ଡ୍ୟାସ୍ ଫ୍ରେମ୍ରେ ଅଛି ବୋଲେ ସେଇଟା ହେବ ଭି ଡ୍ୟାସ୍। ଓକେ, ତ ଏଇଟା ନେକ୍ସଟ ଆମେ ପୁଟ୍ କରିବା, ଏଇଟା ହେଉଛି ଆକ୍ସିଲରେସନ୍ ଏ ଆଉ ଏଇଟା ହେଉଛି ଭି ଡ୍ୟାସ୍। ଓକେ, ତାପରେ ଏ ଯେଉଁ ଆକ୍ସିଲରେସନ୍ ବାହାର କରୁଛେ ସେଇଟା କାହିଁରେ, ଏ ଯେଉଁ ଆକ୍ସିଲରେସନ୍ ହେବ, ଏଇଟା ଆକ୍ସିଲରେସନ୍ ହେଉଛି ଏସ୍ ଫ୍ରେମ୍ରେ। ଓକେ, ଏସ୍ ଫ୍ରେମ୍ ଅଫ୍ ରେଫରେନ୍ସରେ ଆକ୍ସିଲରେସନ୍ ହେବ। ତାପରେ ନେକ୍ସଟ ଦେଖିବା ନେକ୍ସଟ ପେଜ୍ରେ। ସୋ ଦେଖ ସେ ଭ୍ୟାଲୁ ମାନଙ୍କୁ ଲେଖା ହେଇଛି, but we have Dv by dt of S frame is equal to a vector and dr by dt S dash frame is equal to v dash, okay, which is acceleration of particles in inertial frame S. जो a ଟା ବାହାରିଲା, ଏଟା ଅଛି acceleration କୋଉ frame ରେ? Inertial frame ରେ, okay? S ଅଛି ମାନେ inertial frame ରେ। For uniform angular velocity, d omega by dt is equal to 0, okay? ଆମେ ଏଠି କୋଉ ବିଷୟରେ ପଢୁଛେ? ଟପିକ୍ ହେଉଛି uniformly rotating frame. Uniformly ମାନେ ତାର କ'ଣ ଯେଉଁ ଭେଲୋସିଟି ଓମେଗା ଅଛି ସେ ନା କନଷ୍ଟାଣ୍ଟ, ଓକେ? ୟୁନିଫର୍ମ ମାନେ କ'ଣ? ସବୁ ଜାଗାରେ ସେ ସମାନ ଭେଲୋସିଟିରେ ମୁଭ୍ କରୁଛି, ମାନେ ଓମେଗାଟା କ'ଣ ଅଛି? କନଷ୍ଟାଣ୍ଟ ଅଛି। ତ ସେଇ ଇକ୍ୱେସନ୍ 4 ଯେଉଁ ଲାଷ୍ଟ ପେଜରେ ଆମେ ଦେଖିଥିଲେ, ଇକ୍ୱେସନ୍ 4 କ'ଣ ଥିଲା? Dv by dt of S frame, ତାପରେ dv dash by dt, okay, vector plus ଥିଲା d omega by dt cross r plus omega cross dr by dt, ଆଉ ଏଇଟା ହେଉଛି S dash frame, plus omega cross v dash plus omega cross omega cross r, okay? ଏଇଟା ଥିଲା ଇକ୍ୱେସନ୍ 4, ଓକେ? ନାଉ ଏଠି କ'ଣ କ'ଣ ଭ୍ୟାଲୁ ବାହାରିଲେ? dv by dt ର ଭ୍ୟାଲୁ ହେଲା a, ୟାର ଭ୍ୟାଲୁ ଅଛି a vector, ଆଉ ୟାର ଭ୍ୟାଲୁ ହେଉଛି dv dash by dt ରେ ହେଲା a dash, okay? Dv by dt S frame ହେଲେ a ହେଲା, ତ ଏଠି dv dash by dt ହେଲେ କ'ଣ ହେବ? A dash ହେବ, ଓକେ? A dash vector. ତାପରେ ଏ ଯେଉଁ dr by dt ଅଛି, dr by dt ର ଭ୍ୟାଲୁ କ'ଣ? S dash ଫ୍ରେମ୍ରେ ଅଛି ମାନେ ୟାର ଭ୍ୟାଲୁ ହେବ v dash, okay? ତାର ଭ୍ୟାଲୁ ହେଲା v dash। ଆଉ ଏଠି ଆଙ୍ଗୁଲାର ଭେଲୋସିଟି ଓମେଗା ଅଛି। ଆଙ୍ଗୁଲାର ଭେଲୋସିଟି ଓମେଗା, ଓମେଗା ମାନେ constant, okay? Uniformly rotating frame ବିଷୟରେ ପଢ଼ୁଛେ, ତ ୟୁନିଫର୍ମଲି ସେ ରୋଟେଟ୍ ହେଉଛି, ତ ତାର ଭେଲୋସିଟି କନଷ୍ଟାଣ୍ଟ ଅଛି। ତ କନଷ୍ଟାଣ୍ଟର ଡେରିଭେଟିଭ୍ କ'ଣ ହେବ? ଜିରୋ, ମାନେ ଇ ଟର୍ମଟା ଜିରୋ ହେଇଯିବ, ଓକେ? ଜିରୋ ସହିତ ମଲ୍ଟିପ୍ଲାଏ ହେଲେ ଜିରୋ କା ହେବ। ତାପରେ ଏଠି ଓମେଗା କ୍ରସ୍ ଭି ଡ୍ୟାସ୍ ଅଛି। ଦେଖ, ସେ ଭ୍ୟାଲୁ ମାନଙ୍କୁ ଏଠି ସିମ୍ପଲ୍ ପୁଟ୍ କରାହେଇଛି। ତ ଏଇଟା କ'ଣ ହେଲା? ଏଠି ଏ ରହିଛି, ଓକେ? ୟା ଜାଗାରେ ଲେଖା ହେଲା ଏ, ତାପରେ ୟା ଜାଗାରେ ଲେଖା ହେଲା ଏ ଡ୍ୟାସ୍, ଏ ଡ୍ୟାସ୍, ତାପରେ omega cross v dash। Omega cross v dash କେଉଁଠି? ଏଇଟା, ଓକେ? ଇ ଟର୍ମଟା ଲେଖା ହେଲା ଓମେଗା, ଆଉ ୟାର ଭ୍ୟାଲୁ କେତେ? ଭି ଡ୍ୟାସ୍। ତ ଓମେଗା କ୍ରସ୍ ଭି ଡ୍ୟାସ୍। ତାପରେ ଆହୁରି ଗୋଟେ ରହିଛି ଓମେଗା କ୍ରସ୍ ଭି ଡ୍ୟାସ୍, ଯେଉଁଟାକି ଏଇ ଟର୍ମଟା ଓମେଗା କ୍ରସ୍ ଭି ଡ୍ୟାସ୍, ଆଉ ଲାଷ୍ଟ ରହିଛି omega cross omega cross r, okay? ତ ଲେଖା ହେଇଛି omega cross omega cross r, ଆଉ କିଛି ନାହିଁ। ସେ ଭ୍ୟାଲୁ ମାନଙ୍କୁ ଖାଲି ପୁଟ୍ କରାହେଲା। ନାଉ ଏଠି ଦେଖ, omega cross v dash, omega cross v dash, ତ କ'ଣ ହେବ? ଦୁଇଟା ଆଡ଼୍ ହେଇଯିବ। ତ simple, so a dash plus 2 omega cross v dash plus omega cross omega cross r, okay? ଏଇଟା ହେଲା ଇକ୍ୱେସନ୍ 5। ନାଉ ଦ କ୍ୱାଣ୍ଟିଟି ଯେଉଁ ବାହାରିଲା ଏଠି 2 omega cross v dash, ଏଇଟା ହେଉଛି Coriolis acceleration, okay? The quantity 2 omega cross v dash is called Coriolis acceleration, named after discoverer of this formula, Gustav Coriolis, okay? ଜଣେ ସାଇଣ୍ଟିଷ୍ଟ ବାହାର କରିଥିଲେ Gustav Coriolis, ତାଙ୍କ ନାଁ ଅନୁସାରେ ଇଏ ଯେଉଁ କ୍ୱାଣ୍ଟିଟି ଅଛି 2 into omega cross v dash, ୟାକୁ କୁହାଯାଏ କ'ଣ? କୋରିଓଲିସ୍ ଆକ୍ସେଲରେସନ୍ ବୋଲିକି। ତାଙ୍କ ନାଁ ଅନୁସାରେ, ତାଙ୍କ ନାଁ କ'ଣ? କୋରିଓଲିସ୍ ଥିଲା, ତ ସେଥିପାଇଁ କୋରିଓଲିସ୍ ଆକ୍ସେଲରେସନ୍ ବୋଲି କୁହାଯାଉଛି ଏ କ୍ୱାଣ୍ଟିଟିକୁ, କାହିଁକିନା ତାଙ୍କେ ଡିସ୍କଭର କରିଥିଲେ, okay? For the motion of a particle of mass m, the equation of motion for an observer at rest in S dash frame is expressed as ma is equal to m. ଏ ସବୁ ଟର୍ମ ମାନଙ୍କରେ ଆମେ ଗୋଟେ m ଗୋଟେ ମଲ୍ଟିପ୍ଲାଏ କରିଦେବା ଇକ୍ୱେସନ୍ ଅଫ୍ ମୋସନ୍ ବାହାର କରିବା ପାଇଁ, ଓକେ? ଇକ୍ୱେସନ୍ ଅଫ୍ ମୋସନ୍ ବାହାର କରିବା ପାଇଁ ସବୁ ଟର୍ମ ମାନଙ୍କରେ ଗୋଟେ m ଗୋଟେ ମଲ୍ଟିପ୍ଲାଏ କରିଦେବା। ଆଉ କେଉଁଠି? For the motion of a particle of mass m, the equation of motion for an observer. ଆଉ ସେ କାହାର ପାଇଁ ସେ ଇକ୍ୱେସନ୍ଟା ବାହାର କରୁଛେ? ଏଇ ଇକ୍ୱେସନ୍ ଯେଉଁ ବାହାର କରୁଛେ, ସେଇଟା ହେଉଛି ଗୋଟେ ଅବଜର୍ଭର ଯିଏକି ରେଷ୍ଟରେ ଅଛି ଏସ୍ ଡ୍ୟାସ୍ ଫ୍ରେମ୍ରେ, ଓକେ? ଏସ୍ ଡ୍ୟାସ୍ ଫ୍ରେମ୍ରେ ସେ ରେଷ୍ଟରେ ଅଛି, ଓକେ? ଏଠି ଯେଉଁ ଏସ୍ ଏସ୍ ଫ୍ରେମ୍ ନେଇଥିଲେ, ଏଇଠି ଯେଉଁ ଦେଖିବା ଜଣେ ଅବଜର୍ଭର, ଏଇ ଯେଉଁ ଅବଜର୍ଭର ଅଛି ସେ ରେଷ୍ଟରେ ଅଛି, ବାକି ଫ୍ରେମ୍ଟା ମୁଭ୍ କରୁଛି, ଓକେ? ଫ୍ରେମ୍ଟା ରୋଟେଟ୍ ହେଉଛି, କିନ୍ତୁ ସେ ରେଷ୍ଟରେ ଅଛି। ଆଉ ସେ ପାର୍ଟିକଲର ମାସ୍ ଯଦି ଏମ୍ ହେଲା, ଦେନ୍ ଇକ୍ୱେସନ୍ ଅଫ୍ ମୋସନ୍ ହେବ, ଏସବୁ ଟର୍ମ ମାନଙ୍କରେ ଏମ୍ ଗୋଟେ ମଲ୍ଟିପ୍ଲାଏ କରିଦେଲା ଅଛି, ଆଉ କିଛି ନାହିଁ। ତ ଏମ୍ ଇଣ୍ଟୁ ଏ, ଏଇଟା ହେଲା ଏମ୍ ଇଣ୍ଟୁ ଏ ଡ୍ୟାସ୍, ଆଉ ଏଠି ମଧ୍ୟ 2 m into omega cross v dash, ଏଠି ଅଛି m omega cross omega cross r, okay? Now m a ମାନେ କ'ଣ? ମାସ୍ ଇଣ୍ଟୁ ଆକ୍ସେଲରେସନ୍ ମାନେ ହେଉଛି ଫୋର୍ସ। ଏଠି ମଧ୍ୟ mass into acceleration, that is F dash, okay? ଏଠି ଏଫ୍ ହେଲା, ତ ଏଠି ଆକ୍ସେଲରେସନ୍ କାହାର? ଏସ୍ ଡ୍ୟାସ୍ ଫ୍ରେମ୍ରେ, ସେଥିପାଇଁ ସେ ଫୋର୍ସ ହେବ ଏଫ୍ ଡ୍ୟାସ୍ର, ସରି, ଏସ୍ ଡ୍ୟାସ୍ର, ତ ସେଥିପାଇଁ ଲେଖା ହେଲା ଏଫ୍ ଡ୍ୟାସ୍। ଆଉ ଏଇଟା ସେମ୍ ଟୁ ସେମ୍ ରହିଛି 2 m omega cross v dash, ଆଉ ଏଇଟା ମଧ୍ୟ ସେମ୍ ଟୁ ସେମ୍ ରହିଛି। ଓକେ, ନାଉ ତାପରେ ଏଫ୍ ଡ୍ୟାସ୍ର ଭ୍ୟାଲୁ ଇଆଡ଼େ ରଖିଦେବା। ଓକେ, ଅର୍ ଏଫ୍ ଡ୍ୟାସ୍କୁ ଇଆଡ଼େ ରଖିଦେଇକି ବାକି ଯେଉଁ ଦୁଇଟା ଟର୍ମ ରହିଛି ଏମାନଙ୍କୁ LHSକୁ ଆଣିବା। ତ LHSରେ କେତେ ଅଛି? ଆଗରୁ ଅଛି ଏଫ୍, ଏମାନେ ପ୍ଲସ୍ରେ ଅଛନ୍ତି, ତ ଆଇଲେ ପାଇଁ ମାଇନସ୍, ତ minus 2m into omega cross V dash minus m into omega cross omega cross r. Okay, ଏ ଦୁଇଟା ଟର୍ମକୁ ସିମ୍ପଲ୍ LHSକୁ ଅଣାହେଇଛି ଆଣ୍ଡ ଏଇଟା ହେଲା ଇକ୍ୱେସନ୍ 6। ସୋ ଏଇ ଇକ୍ୱେସନ୍ ଯେଉଁ ବାହାରିଲା, ୟାକୁ ଆମେ ଏଇ ଇକ୍ୱେସନ୍ ସହିତ କମ୍ପେୟାର କରିବା ଯେଉଁଟା ଆମେ ଫାର୍ଷ୍ଟ ବାହାର କରିଥିଲେ। ଏଇଟା ହେଉଛି FI। Okay, ଏଇଟା ହେଉଛି FI ଲେଖିବ ତୁମେ, comparing with F dash is equal to Fi plus F0। ଏଇଟା ଅଲରେଡ଼ି ଆମେ ବାହାର କରିଥିଲେ ସେଇ ଇକ୍ୱେସନ୍ଟା। F dash ହେଉଛି force in S dash frame, Fi ହେଉଛି real force, that is in S frame, ଆଉ F0 ହେଉଛି ଫିକ୍ସିୟସ୍ ଫୋର୍ସ। ଫିକ୍ସିୟସ୍ ଫୋର୍ସ କ'ଣ ସେଇଟା ଆମେ ଦେଖିଥିଲେ। ଆଉ ସେଇ ରୋଟେଟିଂ ଫ୍ରେମ୍ଟା କେତେ ଆକ୍ସିଲେରେଟ୍ ହେଉଛି, ସେଥିପାଇଁ ହିଁ ଗୋଟେ ପାର୍ଟିକଲ୍ ଉପରେ ଫୋର୍ସଟା ପଡ଼େ, ସେଇ ଫୋର୍ସକୁ କୁହାଯାଏ ଫିକ୍ସିୟସ୍ ଫୋର୍ସ। ଓକେ, ରିଅଲ୍ ଫୋର୍ସଟା ଆବସେଣ୍ଟ ଥିଲେ ମଧ୍ୟ ଫିକ୍ସିୟସ୍ ଫୋର୍ସ ଗୋଟେ ତା ଉପରେ ପଡ଼େ due to the accelerated motion of non inertial frame of reference. Okay, now ଏ ଦୁଇଟାକୁ ଯଦି ଆମେ କମ୍ପେୟାର କରିବା, ଦେନ୍ ଏଫ୍ ଡ୍ୟାସ୍କୁ ତ ଏଫ୍ ଡ୍ୟାସ୍ ଇକ୍ୱାଲ୍ ଅଛି LHS part ମାନେ। ଓକେ, ଆଉ ଏଠି ଏଫ୍ ଯେଉଁ ରହିଲା, ଏଫ୍ର ଭ୍ୟାଲୁ କ'ଣ ହେବ? ଏଫ୍ର ଭ୍ୟାଲୁ ଏଇଟା ହେଲା। ଓକେ, ଏଫ୍ର ଭ୍ୟାଲୁ ଏଇଟା ହେଲା ଏଫ୍। ତାପରେ ଏଫ୍ ଜିରୋର ଭ୍ୟାଲୁ କେତେ ଅଛି? ଏଫ୍ ଜିରୋର ଭ୍ୟାଲୁ ଏତିକି ଯେଉଁ ଲାଷ୍ଟ ଟର୍ମ ରହିଲା ଦୁଇଟା, ଏଇଟା ହେଉଛି ଏଫ୍ ଜିରୋର value. Okay, so we find that F0 is equal to minus 2m omega cross V dash, ତାପରେ minus m into omega cross omega cross r. Okay, ଏଇଟା ତାପରେ ଏଇଟା ଇକ୍ୱାଲ୍ ଅଛନ୍ତି, ଏଇଟା ଇକ୍ୱାଲ୍ସ ଟୁ କେତେ ହେଇଥିବ? ଏଇଟା ହେଇଥିବ, ସେଥିପାଇଁ ହିଁ ଲେଖା ହେଇଛି। ଏଇଟା ହେଲା equation 7, which is the fictitious force acting on the particle in the non-inertial frame. Okay, ଏଇଟା ମଧ୍ୟ fictitious force. F0 ମାନେ କ'ଣ? Fictitious force or pseudo force or apparent force. Okay, ଏଇଟା ହେଉଛି fictitious force acting on the particle in the non-inertial frame. Non-inertial frame ରୁ ତା ଉପରେ ଯେଉଁ ଫୋର୍ସଟା ଆକ୍ଟ ହେଉଛି, ସେଇଟା ହେଉଛି ଏଇ ଫୋର୍ସଟା। ଓକେ, ତାର ମ୍ୟାଗ୍ନିଚ୍ୟୁଡ୍, ତାର ଭ୍ୟାଲୁ ହେଲା ଏତିକି। ଓକେ, ଭେକ୍ଟର ସାଇନ୍ ସହିତ ଲେଖା ହେଇଛି। ସୋ ଏଠି କୋରିଓଲିସ୍ ଫୋର୍ସ ଆମେ ଦେଖିଥିଲେ ସେଠି। କୋରିଓଲିସ୍ ଫୋର୍ସ ଆମେ ନେକ୍ସଟ ଦେଖିବା। ଓକେ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ବିଷୟରେ ଆମେ ପଢ଼ିଥିଲେ। ତ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଆମେ ଜାଣିଥିଲେ mass into omega square r. Okay, ତ ଏଇଟା ସମାନ ଅଛି, ଓମେଗା କ୍ରସ୍ ଓମେଗା ହେଲେ ଓମେଗା ସ୍କୋୟାର ହେବ। ଓକେ, ତ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଏଠି ଅଛି mass minus m omega cross omega cross r, ଆଉ ଏ ଯେଉଁ ସେକେଣ୍ଡ ଟର୍ମଟା ରହିଲା, ଏଇଟା ହେଉଛି Coriolis force. Okay, Coriolis force. These two forces are due to rotating frame of reference. ଆଉ ଯେ ଦୁଇଟା ଫୋର୍ସ ଆକ୍ଟ ହେଉଛି ସେଇ ବଡି ଉପରେ, ଓକେ, ସେ ପାର୍ଟିକଲ ଉପରେ ଯେଉଁ ଆକ୍ଟ ହେଉଛି, ସେଇଟା ହେଉଛି only due to rotating frame of reference. ରେଫରେନ୍ସଟା କ'ଣ ରୋଟେଟ୍ ହେଉଛି ୟୁନିଫର୍ମଲି, ସେଥିପାଇଁ ହିଁ ତା ଉପରେ ଏ ଦୁଇଟା ଫୋର୍ସ ପଡ଼ୁଛି। ସେକେଣ୍ଡ ଟର୍ମଟା ହେଲା କୋରିଓଲିସ୍ ଫୋର୍ସ, ଆଉ ଏ ଫର୍ଷ୍ଟ ସେକେଣ୍ଡ ଲାଷ୍ଟ ଟର୍ମଟା ହେଲା, ସରି, ଫର୍ଷ୍ଟ ଟର୍ମଟା ହେଲା କୋରିଓଲିସ୍ ଫୋର୍ସ ଆଉ ସେକେଣ୍ଡ ଟର୍ମଟା ହେଲା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଓକେ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସର ଏକ୍ସପ୍ରେସନ୍ ଜାଣିଛେ, minus m into omega square r, ସେଟାକେ ଆଜ୍ଞା ଲେଖା ହେଇଛି। ନାଉ ଏ ଯେଉଁ କୋରିଓଲିସ୍ ଫୋର୍ସ ନୂଆ ଏକ୍ସପ୍ରେସନଟା ଆସିଲା, ଓକେ, ନୂଆ ଏକ୍ସପ୍ରେସନଟା ଯେଉଁ ଆସିଲା, ସେଟା ଆମେ ନେକ୍ସଟ ଭିଡ଼ିଓ ପଢ଼ିବା। What is Coriolis force, ସବୁଠୁ ଇମ୍ପୋର୍ଟାଣ୍ଟ। ଓକେ, ଆଉ କେତେଟା ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା କୋରିଓଲିସ୍ ଫୋର୍ସ। ଆଉ ଏଇଟା ସରିଗଲେ ଏଇ ଚାପ୍ଟରଟା କମ୍ପ୍ଲିଟ୍ ହେଇଯିବ। ଓକେ, ଆଉ ଏଇଟା ସରିଲା ପରେ ହିଁ ଆମେ ଷ୍ଟାର୍ଟ କରିବା ଇଲାଷ୍ଟିସିଟି। ଓକେ, ଇଲାଷ୍ଟିସିଟି ସବୁଠୁ ଇମ୍ପୋର୍ଟାଣ୍ଟ, ବିମ୍କୁ ନେଇକି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ମାନେ ଅଛି। ଓକେ, ସୋ ଏଇ ଭିଡ଼ିଓରେ ଏତିକି। ଆଉ ଯଦି ଭିଡ଼ିଓରେ କିଛି ନଲେଜ ମିଳିପାରୁଛି, then don't forget to like, share and subscribe. Thank you. So.